1 ହେଉଛି, which of the following is an example of system software? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସିଷ୍ଟମ୍ ସଫ୍ଟୱେର୍ର ଏକ ଏକ୍ଜାମ୍ପଲ୍ ଅଟେ? କେଉଁଟା ସିଷ୍ଟମ୍ ସଫ୍ଟୱେର୍ ଅଟେ? Windows 7, Microsoft Word 2010, ମାଇକ୍ରୋସଫ୍ଟର PowerPoint 2010 and option 4, Open Office Writer. କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ପ୍ରଥମ କଥା ହେଉଛି, ସଫ୍ଟୱେର୍ ଆମେ ଜାଣନ୍ତି। ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଉଛି simply language of the computer or programming of the କମ୍ପ୍ୟୁଟରକୁ software କହନ୍ତି। ସଫ୍ଟୱେର୍ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଗୋଟିଏ ସିଷ୍ଟମ୍ ସଫ୍ଟୱେର୍। ଏଇଠି କ୍ୱେଶ୍ଚିନ୍ ହେଉଛି, ସିଷ୍ଟମ୍ ସଫ୍ଟୱେର୍ କେଉଁଟା? ଓକେ, ସିଷ୍ଟମ୍ ସଫ୍ଟୱେର୍ କାହାକୁ କୁହାଯିବ? ସିଷ୍ଟମ୍ ସଫ୍ଟୱେର୍ ହେଉଛି ଯାହା କମ୍ପ୍ୟୁଟରକୁ କ'ଣ କରାଇବ? ରନ୍ କରାଇବ। ଆଚ୍ଛା, ରନ୍ କରାଇବ ଅର୍ଥ କ'ଣ? ସେଇଟା ଗୋଟେ ଅପରେଟିଂ ସିଷ୍ଟମ୍ ହେଇଥିବ। ତ ଅପରେଟିଂ ସିଷ୍ଟମ୍ କେଉଁଟା? ଏଇ ଯେଉଁ ନିମ୍ନଲିଖିତ ମଧ୍ୟରୁ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ହେବ? ଓପେନ୍ ଅଫିସ୍ ରାଇଟର୍ ତ ହେବ ନାହିଁ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ବି ହେବ ନାହିଁ, ଏଇଟା କ'ଣ ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍। ମାଇକ୍ରୋସଫ୍ଟର ୱାର୍ଡ଼ ବି ହେବ ନାହିଁ। ଏଇଟା ହେଉଛି କ'ଣ, ଆମେ କିଛି ବି ମେଲ୍ କରିବା ପାଇଁ, କିଛି ବି ଲେଟର୍ ଲେଖନ୍ତି ଏଥିରେ। ଓକେ, କୌଣସି ବି ଟେକ୍ସଟକୁ ଏଡ଼ିଟ୍ କରିବା ପାଇଁ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ ୟୁଜ୍ କରନ୍ତି। କିନ୍ତୁ ୱିଣ୍ଡୋଜ୍ 7 ହେଇଯିବ ଏହାର ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ 7 ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍ ଯାହା ସିଷ୍ଟମ୍ ସଫ୍ଟୱେର୍ ଅଟେ ଆଣ୍ଡ କମ୍ପ୍ୟୁଟରକୁ ରନ୍ କରାଏ। ଓକେ, ଆଣ୍ଡ କମ୍ପ୍ୟୁଟରକୁ କ'ଣ କରାଇବ? ରନ୍ କରାଇବ। ଜାଣି ହେଲା? ଯିବା next question. Next question try କରନ୍ତୁ। Question 2, which of the following is not an inbuilt software application found in MS Window? ପ୍ରଶ୍ନଟା ବୁଝିଲା? ପ୍ରଶ୍ନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ inbuilt software application found in MS Window? Microsoft ୱିଣ୍ଡୋର inbuilt software application ନୁହଁ। ଇନବିଲ୍ଟ ଅର୍ଥ କ'ଣ? ଇନବିଲ୍ଟର ଅର୍ଥ ହେଉଛି ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱିଣ୍ଡୋକୁ ଇନଷ୍ଟଲ୍ କରିବା, ୱିଣ୍ଡୋକୁ ଯେତେବେଳେ କ'ଣ କରିବା, ଇନଷ୍ଟଲ୍ କରିବା କୌଣସି ଏକ କମ୍ପ୍ୟୁଟରରେ, ମାଇକ୍ରୋସଫ୍ଟ ୱିଣ୍ଡୋ ସହିତ ହିଁ ସେଇ ସବୁ ଆପ୍ଲିକେସନ୍ ଗୁଡ଼ାକ କ'ଣ ହେବ? ଇନଷ୍ଟଲ୍ ହେବ। ସେଇଟାକୁ କୁହାଯାଏ ଇନବିଲ୍ଟ। ଯେମିତି ଆମେ ମୋବାଇଲ ଫୋନ୍ କିଣନ୍ତି, ମୋବାଇଲ ଫୋନ୍ରେ କ'ଣ ହୁଏ? ମୋବାଇଲ ଫୋନ୍ କିଣିବା ସମୟରେ ସେଥିରେ କିଛି ଇନବିଲ୍ଟ ସଫ୍ଟୱେର୍ ଥାଏ, ଯେମିତି ଗ୍ୟାଲେରୀ ହେଇଗଲା, କ୍ୟାମେରା, ଗୁଗୁଲର କ୍ରମ୍ ହେଇଯିବ, ଓକେ, ମେସେଜ୍ କରିବା ପାଇଁ ମେସେଜ୍ ଆପ୍ଲିକେସନ୍, କ୍ୟାଲେଣ୍ଡର, ୱେଦର ପାଇଁ ଡେ ଆଣ୍ଡ ଡେଟ୍ ପାଇଁ, ୱେଦର ପାଇଁ, ଏସବୁ ଗୁଡ଼ା ଆପ୍ଲିକେସନ୍ କ'ଣ ଥାଏ? ଇନବିଲ୍ଟ ଥାଏ, ଅଟୋମେଟିକ୍ ଇନଷ୍ଟଲ୍ ଥାଏ। ଓକେ, ଆଣ୍ଡ ଯଦି ଆମେ କିଛି ସୋସିଆଲ ମିଡ଼ିଆ ଯଦି ୟୁଜ୍ କରୁଥିବା, ହ୍ୱାଟ୍ସଆପ୍ଟା ଯେମିତି ଆମେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତି, ଫେସବୁକ୍ଟା ହେଇଗଲା ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତି, ସେଗୁଡ଼ା ସବୁ ଇନବିଲ୍ଟ ନୁହଁ। କିନ୍ତୁ କୋଶ୍ଚିନ୍ ହେଉଛି, ମାଇକ୍ରୋସଫ୍ଟ ୱିଣ୍ଡୋ ଯେତେବେଳେ ଆମେ ଇନଷ୍ଟଲ୍ କରନ୍ତି, ସେଥିରେ କେଉଁ ସବୁ ଆପ୍ଲିକେସନ୍ ବା କେଉଁ ଆପ୍ଲିକେସନ୍ଟା ଇନବିଲ୍ଟ ସଫ୍ଟୱେର୍ ଆପ୍ଲିକେସନ୍ ନୁହଁ, ମାନେ ଇନଷ୍ଟଲ୍ ହୋଇନଥାଏ? Paint, CD player, volume control ନା MS ward? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ପେଣ୍ଟ ତ ଇନଷ୍ଟଲ୍ ଥାଏ, ପେଣ୍ଟ ଇନଷ୍ଟଲ୍ ଥାଏ। CD player ମଧ୍ୟ କ'ଣ ଥାଏ? ଇନଷ୍ଟଲ୍ ଥାଏ। ଯେତେବେଳେ ଆମେ ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଅର୍ this ପିସିରେ କ୍ଲିକ୍ କରିବା, ସେତେବେଳେ ଡ୍ରାଇଭର ପାଇବା। ତ ଡ୍ରାଇଭର ସାଇଡ଼୍ରେ CD player ବି ଥାଏ, ଭଲ୍ୟୁମ୍ କଣ୍ଟ୍ରୋଲ୍ ମଧ୍ୟ ଥାଏ, କିନ୍ତୁ ମାଇକ୍ରୋସଫ୍ଟର ୱାର୍ଡ଼ ଇନଷ୍ଟଲ୍ ନଥାଏ। ମାଇକ୍ରୋସଫ୍ଟ ଅଫିସକୁ ଇନଷ୍ଟଲ୍ କରିବା ଦ୍ୱାରା ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟେ ପ୍ୟାକେଜ୍ ମାଇକ୍ରୋସଫ୍ଟ ୱାର୍ଡ଼ ଇନଷ୍ଟଲ୍ ହୁଏ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ 4 ହେଇଯିବ ଏହାର right answer. Okay, Microsoft Word is not an inbuilt software application found in ମାଇକ୍ରୋସଫ୍ଟର window. ବୁଝିହେଲା? Option 4 is the right answer. Next question, what is Windows Explorer? Windows Explorer କ'ଣ ଅଟେ? Personal computer, network, file manager ନା ଡ୍ରାଇଭ୍? କେଉଁ ଅପସନ୍ଟି ହେଇଯିବ right answer? What is Windows Explorer? Windows Explorer କ'ଣ ଗୋଟେ? ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ହେଉଛି ଗୋଟେ file manager. Option 3 is the right answer. Windows Explorer କ'ଣ? ଗୋଟିଏ ଫାଇଲ୍ ମ୍ୟାନେଜର ଅଟେ। ଜାଣିହେଲା? ଫାଇଲ୍ ମ୍ୟାନେଜର ମିନ୍ସ କ'ଣ? ଏଥିରେ ଆମେ ସବୁଗୁଡ଼ାକ ଡ୍ରାଇଭର ପାଇବା, ଯେମିତି ଆମର C drive, D drive, E ଡ୍ରାଇଭ୍ରେ ଆମେ ସବୁଗୁଡ଼ାକ ଷ୍ଟୋର୍ କରନ୍ତି, image download, picture, video, okay, desktop, ସବୁଗୁଡ଼ାକ ଏଥିରେ ଆମେ ପାଇବା। ଫାଇଲ୍ ମ୍ୟାନେଜର ମନେ ରଖନ୍ତୁ, ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଯଦି ପରୀକ୍ଷାରେ ଆସିବ, ଗୋଟେ ଫାଇଲ୍ ମ୍ୟାନେଜର ହେବ।
Okay, next question. Background of screen is known as. Background of screen is known as କ'ଣ ହେବ? ଆପ୍ଲିକେସନ୍ ହେବ, ୱିଣ୍ଡୋ ହେବ, ଡେସ୍କଟପ୍ ହେବ ନା ଫ୍ରେମ୍ ହେବ? Background of screen is known as, ସେଟାକୁ ଆମେ ଡେସ୍କଟପ୍ କହନ୍ତି। ଡେସ୍କଟପ୍ କାହାକୁ କୁହାଯାଏ? ବ୍ୟାକଗ୍ରାଉଣ୍ଡ ଅଫ୍ ସ୍କ୍ରିନ୍କୁ ଡେସ୍କଟପ୍ କୁହାଯାଏ। Next question. The background image of the desktop is called. The background image of the desktop is called କ'ଣ ହେବ? ଗୋଟିଏ ଡେସ୍କଟପ୍ ଆମେ ଜାଣିଲେ କାହାକୁ କୁହାଯାଏ, background of the screen. Then ସେଇ ଡେସ୍କଟପ୍ରେ ଥିବା ବ୍ୟାକଗ୍ରାଉଣ୍ଡ ଇମେଜକୁ କ'ଣ କୁହାଯାଏ? କେଉଁ ଅପସନ୍ଟା ହେଇଯିବ ଏହାର ରାଇଟ୍ ଆନ୍ସର୍? ୱାଲପେପର୍ କୁହାଯାଏ। କ'ଣ କୁହାଯାଏ? ଅପସନ୍ 4, ୱାଲପେପର୍ ଆମେ କହନ୍ତି। ମନେ ରଖନ୍ତୁ, background image of desktop is called wallpaper. ଜାଣିହେଲା? Next question. The desktop of a computer refers to. The desktop of a computer refers to କ'ଣ ହେଇଯିବ? The visible screen ହେବ, the area around the monitor ହେବ, option 3, the top of the mouse pad ହେବ ନା option 4, the inside of a folder ହେବ। କେଉଁ ଅପସନ୍ଟି ହେଇଯିବ right answer? The desktop of a computer refers to, okay, which option is the right answer? Visible screen. ଯେଉଁ ସ୍କ୍ରିନ୍ଟା ଆମକୁ ଦେଖାଯାଏ, ସେଇଟା ହେଉଛି ଡେସ୍କଟପ୍ ଅଫ୍ ଏ କମ୍ପ୍ୟୁଟର। ଜାଣିହେଲା? Next question. A blinking indicator that shows you where your next action will happen is. ଗୋଟେ ବ୍ଲିଙ୍କିଂ ଇଣ୍ଡିକେଟର ମାନେ ଏମିତି ଗୋଟେ ପଏଣ୍ଟ ଆମେ ଦେଖିବା ପାଇଁ ପାଇବା, ଠିକ୍ ଅଛି, କିମ୍ବା ସେଇ ପଏଣ୍ଟଟା ଗୋଟେ ଏରୋ ଆକାରରେ ମଧ୍ୟ ହୋଇପାରେ। ଏଇ ଯେଉଁ ବ୍ଲିଙ୍କିଂ ଇଣ୍ଡିକେଟରକୁ ଆମେ କ'ଣ କହିବା? ଓକେ, କ'ଣ କହିବା ଏଇଟାକୁ ଆମେ? ଏଇଟାକୁ କୁହାଯାଏ କର୍ସର କୁହାଯାଏ। A blinking indicator that shows you where your next action will happen, ସେଇଟାକୁ କ'ଣ କୁହାଯିବ? କର୍ସର କୁହାଯିବ, କର୍ସର। CPU ତ କ'ଣ ଆମେ ଜାଣନ୍ତି? Central processing unit, brain of the computer. Okay, boot ସାହାଯ୍ୟରେ ଆମେ କମ୍ପ୍ୟୁଟର ଯେମିତି ରିଷ୍ଟାର୍ଟ କରନ୍ତି, ସେମିତି କମ୍ପ୍ୟୁଟରକୁ ବୁଟ୍ ମଧ୍ୟ କରିପାରିବା। ଟୁଲ୍ ବାର୍ରେ କିଛି ଆମେ ଟୁଲ୍ସକୁ ନେଇ ଯେଉଁଟା ମାନେ ଗଠିତ ହୋଇଥାଏ, ସେଇଟାକୁ କୁହାଯାଏ tool bar. But the right answer is option 2, cursor is the right answer. ବୁଝିହେଲା? Next question. Next question ବୁଝନ୍ତୁ। Graphical pictures that represents an object like file, folder, etc are called. ସେଇଟାକୁ କ'ଣ କହିବା? ଗୋଟେ ଗ୍ରାଫିକାଲ ପିକ୍ଚରରେ ସବୁଗୁଡ଼ାକ ରିପ୍ରେଜେଣ୍ଟ ହେବ, ଗୋଟେ ଅବଜେକ୍ଟ ଲାଇକ୍ ଫାଇଲ୍ ହେଇଗଲା, ଫୋଲ୍ଡର ହେଇଗଲା, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କୁହାଯିବ ଆଇକନ୍ସ। ଗ୍ରାଫିକାଲ ପିକ୍ଚରରେ ଯେଉଁଟା ରିପ୍ରେଜେଣ୍ଟ କରେ, ସେଇଟାକୁ କ'ଣ କହନ୍ତି ଆମେ? ଆଇକନ୍ କହନ୍ତି। Icons is the right answer. ବୁଝିହେଲା? ଯିବା next question. Next question. A or an dash contains programs that can be selected. Means କେଉଁଟା କିଛି ପ୍ରୋଗ୍ରାମ୍ସକୁ ନେଇ ଗଠିତ ହୋଇଥାଏ, ସେଇଟାକୁ ଆମେ ସିଲେକ୍ଟ କରିପାରିବା। ରିସେଣ୍ଟଲି ଯେଉଁ ଆମେ ପଢ଼ିଲେ, ସେଇଟା ହିଁ ହେବ ରାଇଟ୍ ଆନ୍ସର୍। କ'ଣ? ଗୋଟେ ଆଇକନ୍ ହିଁ କିଛି ପ୍ରୋଗ୍ରାମକୁ କଣ୍ଟେନ୍ କରିଥାଏ, ତ ସେ ଆଇକନ୍କୁ ଆମେ ସିଲେକ୍ଟ କରିପାରିବା। Okay, icon is the right answer. Next question. When you want to move an icon on your desktop, this is called. ଯେତେବେଳେ ତୁମେ କୌଣସି ଏକ ଆଇକନ୍କୁ ମୁଭ୍ କରିବା ପାଇଁ ଚାହିଁବ, ତାହେଲେ କ'ଣ କରିପାରିବ? କେଉଁ ଅପସନ୍ ସାହାଯ୍ୟରେ ଗୋଟେ ଆଇକନ୍କୁ ଆମେ ମୁଭ୍ କରିପାରିବା ଗିଭେନ୍ ଅପସନ୍ ମଧ୍ୟରୁ? ଡବଲ୍ କ୍ଲିକ୍ କରିବା ନା ହାଇଲାଇଟିଂ କରିବା, ଡ୍ରାଗିଂ କରିବା ନା ପଏଣ୍ଟିଂ କରିବା? ଡବଲ୍ କ୍ଲିକ୍ କଲେ ତ ଓପେନ୍ ହେଇଯିବ, ହାଇଲାଇଟ୍ କଲେ କ'ଣ ହେବ? ସେଇଟା ଶୋ ହେବ। ଡ୍ରାଗିଂ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ 3। ଆମେ ସେଇଟାକୁ ଯେତେବେଳେ ଡ୍ରାଗ୍ କରିବା, ମାନେ କ'ଣ? ଯେତେବେଳେ ଆମେ ଡ୍ରାଗ୍ କରିବା ରାଇଟ୍ କ୍ଲିକ୍ କରିକି, ଦେନ୍ ଆମେ କୌଣସି ଏକ ଆଇକନ୍କୁ ମୁଭ୍ କରିପାରିବା। ଜାଣି ହେଲା? Next question. All the deleted files go to. ଯାହା ବି ଆମେ ଫାଇଲ୍ ଡିଲିଟ୍ କରନ୍ତି, that two ସେଇଟା ଯଦି ପରମାନେଣ୍ଟ ଡିଲିଟ୍ ନ ହେବ, ସେଇଟା କେଉଁଠାକୁ ଯାଏ? ରିସାଇକଲ୍ ବିନ୍କୁ ଯାଏ। ଅପସନ୍ 1, ରିସାଇକଲ୍ ବିନ୍କୁ ଯାଏ। ବଟ୍ ଯଦି ଆମେ ପରମାନେଣ୍ଟ ଡିଲିଟ୍ କରିବା, ପରମାନେଣ୍ଟ ଡିଲିଟ୍ ମିନ୍ସ କ'ଣ? ସିଫ୍ଟ ସହିତ ଯେତେବେଳେ ଆମେ ଡିଲିଟ୍ ବଟନ୍କୁ ପ୍ରେସ୍ କରିବା, ସେଇଟା ହେଇଯିବ ପରମାନେଣ୍ଟ, ଆଉ ସେଇ ଫାଇଲ୍ଟି ରିସାଇକଲ୍ ବିନ୍କୁ ଯିବ ନାହିଁ। ଯଦି କୌଣସି ଫାଇଲ୍ ରିସାଇକଲ୍ ବିନ୍କୁ ଯାଏ, ସେଇଟାକୁ ଆମେ ପୁଣି ଥରେ ରିଷ୍ଟୋର୍ କରିପାରିବା। ବଟ୍ ଯଦି ପରମାନେଣ୍ଟ ଡିଲିଟ୍ ହେଲେ, ସେଇଟାକୁ ରିଷ୍ଟୋର୍ ହେବ ନାହିଁ। ଜାଣିହେଲା? Next question.
The task bar is located. The task bar is located. କେଉଁଠାରେ ଗୋଟେ ଟାସ୍କ ବାର୍ ରହିଥାଏ? ଟାସ୍କ ବାର୍ର ଲୋକେସନ୍ଟା କେଉଁଠି? ଅନ୍ the start menu ହେବ, at the bottom of the screen ହେବ ନା on the quick launch tool bar ହେବ or option 4, at the top of the screen? ଏଇଟା ହେଉଛି ଆମ କମ୍ପ୍ୟୁଟରର ସ୍କ୍ରିନ୍ଟା। ଏଇ କମ୍ପ୍ୟୁଟରର ସ୍କ୍ରିନ୍ରେ ଟାସ୍କ ବାର୍ଟା କେଉଁଠି ଥାଏ? ବଟମ୍ରେ ଥାଏ। ଏଇଟାକୁ କୁହାଯାଏ task bar. Option 2 is the right answer. At the bottom of the screen ହେଇଯିବ ଏହାର ରାଇଟ୍ ଆନ୍ସର୍। ସେଇଟା ହେଉଛି ଟାସ୍କ ବାର୍। କିନ୍ତୁ ଯେତେବେଳେ ଏହି ଟାସ୍କ ବାର୍ଟା ଲକ୍ ଯଦି ହୋଇନଥିବ, ତାହେଲେ ଆମେ ଡ୍ରାଗ୍ କରି ଲେଫ୍ଟ, ଅପ୍ ଅର୍ ରାଇଟ୍କୁ ମଧ୍ୟ ଆମେ କରିପାରିବା। କ୍ଲିଅରଲି ବୁଝିହେଲା? ବଟ୍ ଇନ୍ ଜେନେରାଲ୍ ଗୋଟେ କମ୍ପ୍ୟୁଟରରେ ଟାସ୍କ ବାର୍ ଆମେ ବଟମ୍ ଅଫ୍ the ସ୍କ୍ରିନ୍ରେ ପାଇବା। Option 2 is the right answer. Next question, date and time are available on the desktop at. Date and ଟାଇମ୍ଟା ଗୋଟିଏ ଡେସ୍କଟପ୍ର କେଉଁଠାରେ ଆଭେଲେବଲ୍ ଥାଏ? କିବୋର୍ଡ଼ରେ, ରିସାଇକଲ୍ ବିନ୍ରେ, ମାଇ କମ୍ପ୍ୟୁଟରରେ ନା ଟାସ୍କ ବାର୍ରେ? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟାସ୍କ ବାର୍ରେ ହିଁ ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଦେଖିବା ପାଇଁ ପାଇବା। ଠିକ୍ ଅଛି, ଏଇଟା ହେଉଛି ଟାସ୍କ ବାର୍। ଏପଟେ ଆମର ଷ୍ଟାର୍ଟ ମେନ୍ୟୁ ଥାଏ। ଏଠି ଆମର କ'ଣ ଥାଏ? ଡେଟ୍ ଆଣ୍ଡ ଟାଇମ୍ ଆମେ ଦେଖିବା ପାଇଁ ପାଇବା। କ୍ଲିଅରଲି ଜାଣି ହେଲା? Option 4 is the right answer. Next question, which of the following refers to the rectangular area for displaying information and running program? ସେଇଟାକୁ କ'ଣ କୁହାଯିବ? Which of the following refers, ନିମ୍ନଲିଖିତ ମଧ୍ୟରୁ କେଉଁଟା ରେଫର୍ କରେ ଗୋଟିଏ ରେକ୍ଟାଙ୍ଗୁଲାର ଏରିଆ କାହା ପାଇଁ ନା କିଛି ଡିସପ୍ଲେ କରିବ ଇନଫର୍ମେସନ୍ ଆଣ୍ଡ କିଛି ପ୍ରୋଗ୍ରାମକୁ ରନିଂ, ମାନେ ରନିଂ କରାଇବାରେ, ସେଇଟା କାହାକୁ ରେଫର୍ କରେ? ଡେସ୍କଟପ୍ ହେବ, ଡାଇଲଗ୍ ବକ୍ସ ହେବ, ମେନୁ ହେବ ନା ୱିଣ୍ଡୋ ହେବ? ସେଇଟାକୁ କୁହାଯିବ ଆମର କ'ଣ? ୱିଣ୍ଡୋ କୁହାଯିବ। କାରଣ ୱିଣ୍ଡୋ ମାନେ କ'ଣ? ୱିଣ୍ଡୋଟା ହେଉଛି ଏମିତି ଗୋଟେ ରେକ୍ଟାଙ୍ଗୁଲାର ଏରିଆଟା। ଓକେ, ଏଥିରେ ଯାହା ବି ଡିସପ୍ଲେ ହେବ, କିଛି ଇନଫର୍ମେସନ୍କୁ ଆମେ ଡିସପ୍ଲେ କରାଇ ପାରିବା ଆଣ୍ଡ କିଛି ବି ପ୍ରୋଗ୍ରାମକୁ ଆମେ ଏଇଠି ରନ୍ କରାଇ ପାରିବା। ସେଇଟାକୁ କୁହାଯାଏ ୱିଣ୍ଡୋ। ଜାଣିହେଲା? Option 4 is the right answer. Question 15 try କରନ୍ତୁ। Title bar, ribbon, status bar, views and document workspace are component of dash program. ଆମର ଟାଇଟଲ୍ ବାର୍ ହେଇଗଲା, ରିବନ୍ ହେଇଗଲା, ଷ୍ଟାଟସ୍ ବାର୍ ହେଇଗଲା କିମ୍ବା ଭ୍ୟୁ ଆଣ୍ଡ ଡକୁମେଣ୍ଟର ୱାର୍କସ୍ପେସ୍ଟା କେଉଁ ପ୍ରୋଗ୍ରାମର ଗୋଟିଏ କମ୍ପୋନେଣ୍ଟ ଅଟେ? କେଉଁ ପ୍ରୋଗ୍ରାମ ହେଇଯିବ? ୱିଣ୍ଡୋସ୍ ପ୍ରୋଗ୍ରାମର ଗୋଟିଏ କମ୍ପୋନେଣ୍ଟ ଅଟେ। କେଉଁ ପ୍ରୋଗ୍ରାମ? ୱିଣ୍ଡୋସ୍ ପ୍ରୋଗ୍ରାମ, ମନେ ରଖିବା। Next question, to maximize a window means, to maximize a window means what? ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ୍ କରିବାର ଅର୍ଥ ହେଉଛି expand it to fit the desktop. Option 2 କ'ଣ? ଏଇଟାକୁ ଏକ୍ସପାଣ୍ଡ କରିବା ଆଣ୍ଡ ଡେସ୍କଟପ୍ରେ ଫିଟ୍ କରିବା ମିନ୍ସ କ'ଣ? ଏମିତି ଆମର ଥାଏ କମ୍ପ୍ୟୁଟରର ସ୍କ୍ରିନ୍। ତ ଏଇ କମ୍ପ୍ୟୁଟର ସ୍କ୍ରିନ୍ରେ ମିନିମାଇଜ୍ ହେବ ମିନ୍ସ ସେଇ ଫାଇଲ୍ଟା ଏଇଠି ଥିବ। ଯେତେବେଳେ ଏଇଟାକୁ ଆମେ ମ୍ୟାକ୍ସିମାଇଜ୍ କରିବା, ତ ପୁରା କମ୍ପ୍ୟୁଟର ସ୍କ୍ରିନ୍ରେ କ'ଣ ହେବ? ଫିଟ୍ ହେଇକି ରହିବ। ଓକେ, ଜାଣି ହେଲା? Option 2 is the right answer. Next question 17 try କରନ୍ତୁ। Menus are the part of, ମେନ୍ୟୁଟା କାହାର ପାର୍ଟ ଅଟେ? Menus are the part of user interface ହେଇଯିବ ଏହାର right answer. Menus are the part of user interface ହେବ। କ୍ଲିଅରଲି ବୁଝିହେଲା? Next question, for creating a new document you use which command at file menu? ଗୋଟିଏ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଫାଇଲ୍ ମେନ୍ୟୁର କେଉଁ କମାଣ୍ଡକୁ ଆମେ ୟୁଜ୍ କରିପାରିବା? ନ୍ୟୁ କମାଣ୍ଡକୁ ଆମେ ୟୁଜ୍ କରିପାରିବା। Option 3 is the right answer. ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଫାଇଲ୍ ମେନ୍ୟୁର ନ୍ୟୁ କମାଣ୍ଡକୁ ୟୁଜ୍ କରିପାରିବା। କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ। What menu is selected to cut, copy and paste? Cut, copy and paste କରିବା ପାଇଁ ଆମେ କେଉଁ ମେନ୍ୟୁ ସିଲେକ୍ଟ କରିପାରିବା? ଏଡ଼ିଟ୍, ଏଇ ଯେଉଁ ଅପସନ୍ ଫର୍ ଏଡ଼ିଟ୍ ମେନ୍ୟୁରେ ଆମେ କଟ୍, କପି ଆଣ୍ଡ ପେଷ୍ଟ କରିପାରିବା। ଓକେ, ଏଡ଼ିଟ୍ ମେନ୍ୟୁରେ ଆମେ ପାଇଯିବା କଟ୍, କପି ଆଣ୍ଡ ପେଷ୍ଟର option. Option 4 is the right answer. Help menu is available at which button? କେଉଁ ବଟନ୍ରେ ହେଲ୍ପ ମେନ୍ୟୁଟା ଆଭେଲେବଲ୍ ରହିବ?
ଷ୍ଟାର୍ଟ ବଟନ୍ରେ ହେଲ୍ପ ମେନ୍ୟୁଟା ଆଭେଲେବଲ୍ ରହିବ। ଜାଣିହେଲା? Option 2 is the right answer. Next question, it is easier to change the name of a file using dash process. ଆମେ କେଉଁ ପ୍ରୋସେସ୍ ଜରିଆରେ ଗୋଟେ ଫାଇଲ୍ର ନେମ୍କୁ ଚେଞ୍ଜ କରିପାରିବା? ଗୋଟେ ଫାଇଲ୍ର ନେମ୍କୁ ଚେଞ୍ଜ କରିବା ପାଇଁ କ'ଣ କରନ୍ତି ଆମେ? ସେଇଟାକୁ ରିନେମିଂ କରନ୍ତି। ଅପସନ୍ 3, ସେଇ ପ୍ରୋସେସ୍ର ନାମଟା ହେଉଛି renaming. Next question, anything written on the screen is called. ଗୋଟିଏ ସ୍କ୍ରିନ୍ରେ ଯାହା ବି କିଛି ଲେଖାଯାଇଛି, ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ କହନ୍ତି ଟେକ୍ସଟ। ଅପସନ୍ 2, ସେଇଟାକୁ କ'ଣ କୁହାଯାଏ? ଟେକ୍ସଟ କୁହାଯାଏ। Option 2 is the right answer. The extension of Paint file is? MS Paint, ମାଇକ୍ରୋସଫ୍ଟର paint, ଯାହା ଜରିଆରେ ଆମେ କିଛି ବି ଡ୍ର କରିପାରିବା, ମାନେ ଡ୍ରଇଂ କରିପାରିବା, ତାହାର ଏକ୍ସଟେନସନ୍ଟା କ'ଣ? ମାନେ ଯେତେବେଳେ ଆମେ ସେଭ୍ କରନ୍ତି, କେଉଁ ଫାଇଲ୍ରେ ସେଇଟା ସେଭ୍ ହେବ? ସବୁ ଗୁଡ଼ାକ ହେଇପାରିବ। Option 4 is the right answer. All of these ହେବ। .png ଫାଇଲ୍ରେ ବି କରିପାରିବା, JPG ଫାଇଲ୍ରେ ବି କରିପାରିବା କିମ୍ବା .bmp ଫାଇଲ୍ରେ ମଧ୍ୟ କରିପାରିବା। Next question, when you cut or copy information, it gets place in the. ଯେତେବେଳେ ଆମେ କୌଣସି କଟ୍ କିମ୍ବା କପି କରନ୍ତି, ସେଇ ଇନଫର୍ମେସନ୍ଟା କେଉଁଠାରେ ଯାଇକି ରହେ? କ୍ଲିପ୍ ଆର୍ଟରେ ହେବ, କ୍ଲିପ୍ ବୋର୍ଡ଼ରେ ହେବ, ମଦର ବୋର୍ଡ଼ ହେବ ନା ବୋଥ୍ ଅପସନ୍ 1 ଆଣ୍ଡ 2 ହେବ? କ୍ଲିପ୍ ବୋର୍ଡ଼ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କ୍ଲିପ୍ ବୋର୍ଡ଼ରେ ଯାଇକି ସେଇଟା ରହେ। ବୁଝିହେଲା? Next, a saved document is referred to as. ଯେତେବେଳେ ଗୋଟେ ସେଭ୍ଡ ଡକୁମେଣ୍ଟ, ଆମେ ସେଇଟାକୁ କ'ଣ ବୋଲି କହିପାରିବା? ଗୋଟେ ଫାଇଲ୍ କହିପାରିବା। ଅବଭିୟସଲି ଗୋଟେ ଫାଇଲ୍ ଅଛି ମିନ୍ସ କ'ଣ? ସେଇଟା ଗୋଟେ ସେଭ୍ଡ ଡକୁମେଣ୍ଟ ଆକାରରେ ଅଛି। Option 1 is the right answer. A dash is a collection of information saved as a unit. ଗୋଟେ ୟୁନିଟ୍ ଭାବରେ ଗୋଟେ କଲେକ୍ସନ୍ ଅଫ୍ ଇନଫର୍ମେସନ୍ଟା ଯେତେବେଳେ ସେଭ୍ ହେବ, ସେଇଟାକୁ କ'ଣ କୁହାଯିବ? That is ହେଇଯିବ ଆମର file. A file is a collection of information saved as a unit. What is the default file extension for all Word document? ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟା କ'ଣ? ଯେତେବେଳେ ଆମେ ସେଭ୍ କରିବା, DOC ଫର୍ମାଟ୍ରେ ସେଇଟା ସେଭ୍ ରହିବ। Next question, you organize file by storing them in. ଆମେ କୌଣସି ବି ଫାଇଲ୍କୁ ଅର୍ଗାନାଇଜ୍ କରିପାରିବା, ଓକେ, ଷ୍ଟୋର୍ କରିକି, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କ'ଣ କହିବା? ସେଇଟା ଗୋଟେ ଫୋଲ୍ଡରରେ ଯେତେବେଳେ ଆମେ ଅର୍ଗାନାଇଜ୍ କରିପାରିବା ଷ୍ଟୋର୍ କରିକି କୌଣସି ଏକ ଫୋଲ୍ଡରରେ। ଜାଣି ହେଲା? Option 4 is the right answer. Next question, which of the following shortcut keys represents the correct sequence for copy, paste and cut command? Copy କରିବା ପାଇଁ, ପେଷ୍ଟ କରିବା ପାଇଁ ଆଣ୍ଡ କଟ୍ କରିବା ପାଇଁ ଆମେ କେଉଁ କମାଣ୍ଡ, ମିନ୍ସ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। କପି କରିବା ପାଇଁ କ'ଣ? Control C, okay, and paste କରିବା ପାଇଁ control V, okay, and commands ପାଇଁ, କଟ୍ ପାଇଁ ଆମେ କଣ୍ଟ୍ରୋଲ ଏକ୍ସ ଆମେ ୟୁଜ୍ କରନ୍ତି। ଏଇଟା ହେଉଛି copy, paste and cut. Option 2 is the right answer. Next question, okay, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। To restart the computer, following combination of keys is used. ଗୋଟେ କମ୍ପ୍ୟୁଟରକୁ ଆମେ ରିଷ୍ଟାର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଓକେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଓକେ, ୱାର୍ଡ଼ is a, ମାଇକ୍ରୋସଫ୍ଟର ward ଗୋଟିଏ କ'ଣ ଅଟେ? ଅପସନ୍ ଚାରୋଟି ଅଛି, ଆରାମସେ ପଢ଼ିବା, ଦେନ୍ କେଉଁ ଅପସନ୍ ହେବ ଟ୍ରାଏ କରନ୍ତୁ। Option 1, tabular data formatting software, option 2, word processing software ନା ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ହେବ और ଅପସନ୍ 4, ଇମେଲ୍ କ୍ଲାଏଣ୍ଟ ହେବ। Which option is the right answer? Microsoft ୱାର୍ଡ଼ର ଗୋଟେ ଡେଫିନେସନ୍ କ'ଣ ହେଇପାରିବ? ଏଇଟା ଗୋଟେ କେଉଁ ଟାଇପ୍ ସଫ୍ଟୱେର୍ ଅଟେ? Because Microsoft ward ହେଉଛି କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍। ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍, ଯେମିତି ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଏକ୍ସେସ୍। ସିଲାବସ୍ ଅନୁସାରେ କ୍ୱେଶ୍ଚିନ୍ସ ଆସେ, ମାନେ ଆସିବ। ଆଣ୍ଡ MS officer Microsoft ward ହେଉଛି ଗୋଟେ ପ୍ୟାକେଜ୍। ଆଣ୍ଡ ଏଇଟା ଯଦି ଆମେ କେଉଁ ଟାଇପ୍ ସଫ୍ଟୱେର୍ ଦେଖିବା, that is ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ସଫ୍ଟୱେର୍ ହେଉଛି language of the computer. Software କ'ଣ? ସଫ୍ଟୱେର୍ ହେଉଛି ଲାଙ୍ଗୁଏଜ୍ ଅଫ୍ the computer. ଏଇ ସଫ୍ଟୱେର୍ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ସିଷ୍ଟମ୍ ସଫ୍ଟୱେର୍ର କାମ ହେଉଛି କୌଣସି ଏକ କମ୍ପ୍ୟୁଟରକୁ ରନ୍ କରାଇବ, କିନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍ର କାମ ହେଉଛି ଜଣେ ୟୁଜର୍ ତା'ର ଆବଶ୍ୟକତା ପୂରଣ କରିବ ଥ୍ରୋ ଦ ଆପ୍ଲିକେସନ୍ ସଫ୍ଟୱେର୍। ବୁଝିହେଲା? ସେମିତି ସଫ୍ଟୱେର୍ ଯେମିତି ଲାଙ୍ଗୁଏଜ୍ ଅଫ୍ the computer, ଯଦି କ୍ୱେଶ୍ଚିନ୍ ଆସିବ ହାର୍ଡ଼ୱେର୍ କ'ଣ, ହାର୍ଡ଼ୱେର୍ ହେଉଛି physical part of the computer। ଯେମିତି ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ପ୍ରିଣ୍ଟର ହେଇଗଲା, ଏସବୁ ଗୁଡ଼ା ଗୋଟେ ଗୋଟେ କ'ଣ physical part of the computer। ଏଗୁଡ଼ା ସବୁ ହାର୍ଡ଼ୱେର୍ରେ ଆସିଯିବ। ସଫ୍ଟୱେର୍ ଯେମିତି ଆମର ଗୁଗୁଲ୍ କ୍ରମ୍ ହେଇଗଲା, ମାଇକ୍ରୋସଫ୍ଟର ଅଫିସ୍, ମାଇକ୍ରୋସଫ୍ଟର ୱିଣ୍ଡୋ ଗୋଟେ, ଏଇସବୁ ଗୁଡ଼ା ହେଉଛି ଆମର ସଫ୍ଟୱେର୍। ବୁଝିହେଲା? ଏହି ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ପ୍ୟାକେଜ୍ ଆଣ୍ଡ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ୱାର୍ଡ଼ ପ୍ରୋସେସିଂ କରିପାରିବା। That's Y ଏଇଟା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହୋଇଯିବ। Option 2 is the right answer. ମନେ ରଖନ୍ତୁ, Microsoft Word is a word processing software. Okay, next question ଯିବା। What is MS Word? ପୁଣି ଥରେ ଆସିଲା, What is MS Word? MS Word କ'ଣ? ଚାରୋଟି option, which option is the right answer try କରିବା। It is a calculating tool, it is a planning tool, it is a chart or option 4, it is a document typing tool. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଡକୁମେଣ୍ଟ ଟାଇପିଂ ଟୁଲ୍। ମାଇକ୍ରୋସଫ୍ଟର ୱାର୍ଡ଼ ଜରିଆରେ ଆମେ କିଛି ବି ଡକୁମେଣ୍ଟ ମାନେ କିଛି ବି ଆମେ ଟାଇପ୍ କରିପାରିବା ଆଣ୍ଡ ସେଇଟାକୁ ଆମେ ଗୋଟେ ଡକୁମେଣ୍ଟରେ ଫର୍ମେସନ୍ କରିପାରିବା। That's why option 4 ହେଇଯିବ ଏହାର right answer. It is a document typing tool. Option 4 is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। A program which helps to create written documents and let you go back and make correction as necessary. ତ ସେଇଟାକୁ ଆମେ କ'ଣ କହିବା? ଗୋଟିଏ ପ୍ରୋଗ୍ରାମ ଯାହା ସହାୟତା କରେ କୌଣସି ଗୋଟେ ଡକୁମେଣ୍ଟ, ଗୋଟେ ରିଟର୍ନ ଡକୁମେଣ୍ଟକୁ କ୍ରିଏଟ୍ କରାଇବାରେ ଏବଂ ସେଥିରେ ଯଦି କିଛି ଏରର୍ ଅଛି ସେଇଟାକୁ ଆମେ କରେକ୍ସନ୍ କରାଇପାରିବା ଆବଶ୍ୟକତା ଅନୁସାରେ, ତ ସେଇଟାକୁ ଆମେ କ'ଣ କହିବା? ସ୍ପ୍ରେଡ଼ସିଟ୍ କହିବା, ପର୍ସନାଲ୍ ରାଇଟର୍ କହିବା, ୱାର୍ଡ଼ ପ୍ରିଣ୍ଟର କହିବା ନା ୱାର୍ଡ଼ ପ୍ରୋସେସର୍ କହିବା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସେଇଟାକୁ କୁହାଯିବ କ'ଣ? Word processor means Microsoft Word କୁହାଯିବ। Option 4 is the right answer. Next question, you can start Microsoft Word by using which button? କେଉଁ ବଟନ୍ ଜରିଆରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଷ୍ଟାର୍ଟ କରିପାରିବା? New, start, program, option 4, all of these. କେଉଁ option is the right answer? Start button ଜରିଆରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ କ'ଣ କରିପାରିବା? ଷ୍ଟାର୍ଟ କରିପାରିବା। Okay, option 2 is the right answer. Next question, when you start MS Word, Microsoft Word, opening document has the name as. ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ର ଆପ୍ଲିକେସନ୍ ସଫ୍ଟୱେର୍କୁ ଷ୍ଟାର୍ଟ କରିବା, ଓକେ, ମାଇକ୍ରୋସଫ୍ଟ ୱାର୍ଡ଼ର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲା, ଦେନ୍ ସେଇ ଆପ୍ଲିକେସନ୍ର ବା ସେଇ ଡକୁମେଣ୍ଟର ନାଁଟା କ'ଣ ରହିବ? Okay, which option is the right answer? କ'ଣ ରହିବ ତାର ନାଁ? ନାଁ ରହିବ ତାର ଡକୁମେଣ୍ଟ 1 ଭାବରେ ଥିବ ଏମିତି। ଏଇଟା ହେଉଛି ତାର ନେମ୍ଟା, ଡକୁମେଣ୍ଟ 1 ଭାବରେ ତାର ନେମ୍ ଆମେ ପାଇବା। Okay, next question, what is the default file extension for all Word documents? ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ? DOC ଫର୍ମାଟ୍ରେ ଆମେ ପାଇବା। ଓକେ, ଫାଇଲ୍ ଏକ୍ସଟେନସନ୍ ମିନ୍ସ ଯେତେବେଳେ ଆମେ ୱାର୍ଡ଼ ଡକୁମେଣ୍ଟକୁ କ'ଣ କରିବା, ସେଭ୍ କରିବା, that is file extension. ଯେମିତି କୌଣସି ଇମେଜକୁ ଆମେ ସେଭ୍ କରିପାରିବା, okay, mainly JPG and PNG ଫର୍ମାଟ୍ରେ, କୌଣସି ମ୍ୟୁଜିକ୍କୁ ଆମେ MP3 ଫର୍ମାଟ୍ରେ, କୌଣସି ଭିଡ଼ିଓକୁ MP4 ଫର୍ମାଟ୍ରେ ଯେମିତି ଆମେ ସେଭ୍ କରନ୍ତି, ସେଗୁଡ଼ା ହେଉଛି ତା'ର ଏକ୍ସଟେନସନ୍। ଜାଣିହେଲା? କିନ୍ତୁ ପ୍ରତ୍ୟେକ ୱାର୍ଡ଼ ଡକୁମେଣ୍ଟର DOC ଫର୍ମାଟ୍ରେ ଆମେ ପାଇବା। Okay, that is the extension of all Word document. Clear? ଯିବା next question. Next question, the first bar of MS Word is. Microsoft ୱାର୍ଡ଼ର ପ୍ରଥମ ବାରକୁ ଆମେ କ'ଣ କହିବା? Menu bar, status bar, title bar ନା ଫର୍ମାଟିଂ ଟୁଲ୍ ବାର୍? କ'ଣ କହିବା? ଟାଇଟଲ୍ ବାର୍ କହିବା, because ଏଥିରେ ଆମେ ଟାଇଟଲ୍ଟି ପାଇବା।
Next question, editing a document that has been created means? Editing a document that has been created means, ଏହା ଅର୍ଥ କ'ଣ? Saving it, printing it, scanning it ନା correcting it? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? କୌଣସି ଏକ ଡକୁମେଣ୍ଟକୁ ଏଡ଼ିଟ୍ କରିବାର ଅର୍ଥ ହେଉଛି ବା ସେଇ ଡକୁମେଣ୍ଟକୁ ଏଡ଼ିଟ୍ କରି କ୍ରିଏଟ୍ କରିବାର ଅର୍ଥ ହେଉଛି ସେଇଟାକୁ କ'ଣ କରନ୍ତି ଆମେ? କରେକ୍ଟ କରନ୍ତି। Option 4 is the right answer. Correcting it ହେଇଯିବ ଏହାର right answer. Next question, in MS Word, spelling check is a feature. Microsoft ୱାର୍ଡ଼ରେ ସ୍ପେଲିଂକୁ check କରିବା ପାଇଁ ଗୋଟିଏ ଫିଚର୍ ଅଛି। ଆଭେଲେବଲ୍ ଇନ୍ which tab? ସେଇଟା କେଉଁ ଟ୍ୟାବ୍ରେ ଆଭେଲେବଲ୍ ଅଟେ? ଟ୍ରାଏ କରନ୍ତୁ। ଫାଇଲ୍, ହୋମ୍, ଇନସର୍ଟ ହେବ ନା ରିଭ୍ୟୁ ହେବ? ଅବଭିୟସଲି କ'ଣ ହେଇଯିବ? ଆମେ ସେଇଟାକୁ ରିଭ୍ୟୁ ଟ୍ୟାବ୍ରେ ପାଇବା। ସ୍ପେଲିଂ ଚେକ୍କୁ ଆମେ ରିଭ୍ୟୁ ଟ୍ୟାବ୍ରେ ପାଇବା। ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସିପାରେ। Next question, which among the given options is not related with Microsoft Word? Which among the given options is not related with Microsoft Word? ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟି ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ ରିଲେଟେଡ୍ ଅପସନ୍ ନୁହଁ? ପେଜ୍ ଲେଆଉଟ୍ ମାଇକ୍ରୋସଫ୍ଟ ୱାର୍ଡ଼ର ହେଇପାରିବ, ଫର୍ମେଟିଂ, ଫର୍ମାଟ୍ ପେଣ୍ଟର ବି ହେଇପାରିବ, ମେଲିଂ କରିପାରିବା, କିନ୍ତୁ ଆଣ୍ଟିଭାଇରସ୍ ହେଉଛି ଗୋଟେ ଅଲଗା ସଫ୍ଟୱେର୍। That's Y option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଣ୍ଟିଭାଇରସ୍ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ ନୁହଁ, ଏଇଟା ଗୋଟେ କ'ଣ? Another application. Next question, in order to choose the font for a sentence in a Word document, ତ ସେଇଟାକୁ ଆମେ ତାର ପ୍ରୋସେସଟା କ'ଣ? ଗୋଟିଏ ସେଣ୍ଟେନ୍ସର ଯେତେବେଳେ ଆମେ ଫଣ୍ଟକୁ ଚୁଜ୍ କରିବା ଗୋଟେ ୱାର୍ଡ଼ ଡକୁମେଣ୍ଟରେ, କେଉଁ ପ୍ରୋସେସ୍ରେ ଯିବା? ପ୍ରଥମେ କ'ଣ କରିବା? ପ୍ରଥମେ ସିଲେକ୍ଟ ଫଣ୍ଟ କରିବା ଇନ୍ the format ମେନ୍ୟୁରେ। ଫର୍ମାଟ୍ ମେନ୍ୟୁରେ ଯେତେବେଳେ ଆମେ ଫଣ୍ଟକୁ ସିଲେକ୍ଟ କରିବା, ଗୋଟେ ସେଣ୍ଟେନ୍ସର କ'ଣ ହେଇପାରିବ? ଫଣ୍ଟକୁ ଚୁଜ୍ କରିପାରିବା। Next question, when a computer user dash a document, they change its appearance. ଗୋଟିଏ ଡକୁମେଣ୍ଟର ଯେତେବେଳେ ଆପିୟରେନ୍ସକୁ ଚେଞ୍ଜ କରିବା ପାଇଁ ଜଣେ କମ୍ପ୍ୟୁଟର ୟୁଜର, ମାନେ ଯିଏ କାମ କରେ, ଓକେ, ସେ ସେଇ ଡକୁମେଣ୍ଟର କ'ଣ କରିପାରିବ? ଏଡ଼ିଟ୍ କରିବ ନା କ୍ରିଏଟ୍ କରିବ, ସେଭ୍ କରିବ ନା ଫର୍ମାଟ୍କୁ ଯିବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅବଭିୟସଲି କ'ଣ କରିବ? ସେଇଟାକୁ ଏଡ଼ିଟ୍ କରିବ। ତ ଏଡ଼ିଟ୍ କଲେ ହିଁ ତା'ର ଏପିୟରେନ୍ସରେ ଆମେ ପରିବର୍ତ୍ତନ ଆଣିପାରିବା। Next question, in Word the replace option is available on? ୱାର୍ଡ଼ରେ replace ଅପସନ୍ଟା କେଉଁଠାରେ ପାଇବା? କେଉଁ ମେନ୍ୟୁରେ ରିପ୍ଲେସ୍ କରିପାରିବା? ଓକେ, କୌଣସି ଲେଟରକୁ ରିପ୍ଲେସ୍ କରିପାରିବା, ସେଣ୍ଟେନ୍ସକୁ ରିପ୍ଲେସ୍ କରିପାରିବା, ଏସବୁ ଯେଉଁ ରିପ୍ଲେସ୍ ମାନେ ବଦଳେଇ ପାରିବାର ଅପସନ୍ଟା କେଉଁ ମେନ୍ୟୁରେ ପାଇବା? ଫାଇଲ୍ ମେନ୍ୟୁ ହେବ, ଏଡ଼ିଟ୍ ମେନ୍ୟୁ ହେବ, ଇନସର୍ଟ ମେନ୍ୟୁ ହେବ ନା ଭ୍ୟୁ ମେନ୍ୟୁ ହେବ? କେଉଁ ଅପସନ୍ଟା ହେଇଯିବ ଏହାର ରାଇଟ୍ ଆନ୍ସର୍? କ୍ୱେଶ୍ଚିନ୍ 13, ଏଡ଼ିଟ୍ ମେନ୍ୟୁରେ ପାଇବା ଆମେ। କେଉଁ ମେନ୍ୟୁରେ ପାଇବା? Edit menu. Next question, which of the following is not an option of edit menu? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏଡ଼ିଟ୍ ମେନ୍ୟୁର ଗୋଟିଏ ଅପସନ୍ ନୁହଁ? Cut, copy, paste, page setup. କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ପେଜ୍ ସେଟଅପ୍ଟା ଗୋଟେ ଏଡ଼ିଟ୍ ମେନ୍ୟୁର ଅପସନ୍ ନୁହଁ। Next question, which bar is usually located below title bar that provides categorized options? ମାନେ ପ୍ରଶ୍ନ ହେଉଛି ସିମ୍ପଲି, ଟାଇଟଲ୍ ବାର୍ର ତଳେ କେଉଁ ବାର୍ଟି ଆମେ ଦେଖିବା ପାଇଁ ପାଇବା, ଯେଉଁଥିରେ କି ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ାକ କ୍ୟାଟେଗୋରୀ ୱାଇଜ୍ରେ ରହିଥାଏ? କ'ଣ କୁହାଯାଏ ସେଇଟାକୁ? ମେନ୍ୟୁ ବାର୍ କୁହାଯାଏ। କ'ଣ କୁହାଯାଏ? ମେନ୍ୟୁ ବାର୍ ହେଇଯିବ ଏହାର right answer. Next question, most of the editing tools are available under which menu? ଅଧିକାଂଶ ଏଡ଼ିଟିଂ ଟୁଲ୍ସ ଗୁଡ଼ାକ କେଉଁ ମେନ୍ୟୁ ଅଣ୍ଡରରେ ଆଭେଲେବଲ୍ ଥାଏ? File menu, format menu, edit menu ନା all of these? Which option is the right answer? Edit menu ଅଣ୍ଡରରେ available ଥାଏ most of the editing tool. Next question, to move to the beginning of a line of text, କୌଣସି ଟେକ୍ସଟର ଆରମ୍ଭକୁ ଯିବା ପାଇଁ ହେଲେ ପ୍ରେସ୍ ଦ ଡ୍ୟାସ୍ କି। ଆମେ କେଉଁ କିକୁ ପ୍ରେସ୍ କରନ୍ତି? କିବୋର୍ଡ଼ରେ କେଉଁ କିକୁ ଆମେ ପ୍ରେସ୍ କରନ୍ତି? ହୋମ୍ କିକୁ ଆମେ ପ୍ରେସ୍ କରନ୍ତି। କେଉଁ କି? Home key. Okay, home କିଟା ଆମେ କେଉଁଠାରେ ପାଇବା?
ଆମର ବ୍ୟାକ୍ ସ୍ପେସ୍ ଅଛି, ତାପରେ ଏଣ୍ଟର ଅଛି। ବ୍ୟାକ୍ ସ୍ପେସ୍ର ଇମିଡ଼ିଏଟଲି ସାଇଡ଼୍ରେ ଆମେ ହୋମ୍ କି ଦେଖିବା ପାଇଁ ପାଇବା। Next question, in which menu we will find the command document? ଆମେ କେଉଁ ମେନୁରେ କମାଣ୍ଡ ଡକୁମେଣ୍ଟ ଦେଖିବା ପାଇଁ ପାଇବା? କେଉଁ ମେନୁରେ ଆମେ କମାଣ୍ଡ ଡକୁମେଣ୍ଟ ପାଇବା? That is data menu is the right answer. Option 4, data ମେନୁରେ ଆମେ କମାଣ୍ଡ ଡକୁମେଣ୍ଟକୁ ଦେଖିବା ପାଇଁ ପାଇବା। Next question, which of the following is not a font style? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହଁ? ସୁପରସ୍କ୍ରିପ୍ଟ ଗୋଟିଏ କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ଗୋଟିଏ ଫଣ୍ଟର ଷ୍ଟାଇଲ୍ ନୁହଁ। Okay, superscript is the right answer. ଆମେ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ରେଗୁଲାର କରିପାରିବା, କିନ୍ତୁ ସୁପରସ୍କ୍ରିପ୍ଟଟା ଗୋଟେ ଫଣ୍ଟ ଷ୍ଟାଇଲ୍ ହେବ ନାହିଁ। Next, portrait and landscape. Portrait and landscape are, ଏଇ ଦୁଇଟା କ'ଣ? ପୋର୍ଟ୍ରେଟ୍ ମାନେ ପେଜ୍ଟା ଏମିତି ରହିବ, ଏଇଟା ହେଉଛି ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଏଇଟା ଓଲଟିଯିବ, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ପୋର୍ଟ୍ରେଟ୍। ତ ଏଇଟାକୁ କ'ଣ କହିବା ଆମେ? ପେଜ୍ର ଓରିଏଣ୍ଟେସନ୍ କହିବା। କ'ଣ କହିବା? ପେଜ୍ର ଓରିଏଣ୍ଟେସନ୍ ଅପସନ୍ରେ ଆମେ ଏଇଟା ପାଇବା। ଓକେ, ବୁଝିହେଲା? Next question, question 21, which of the following should be used to move a paragraph from one place to another in a Word document? ଗୋଟିଏ ୱାର୍ଡ଼ ଡକୁମେଣ୍ଟରେ କୌଣସି ଏକ ପାରାଗ୍ରାଫକୁ ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କ'ଣ କରିବା, ମୁଭ୍ କରିଦେବା, ତ ସେଇଟାକୁ ଆମେ କେମିତି କରିବା? କପି ଆଣ୍ଡ ପେଷ୍ଟ କରିବା, କଟ୍ ଆଣ୍ଡ ପେଷ୍ଟ କରିବା, ଡିଲିଟ୍ ଆଣ୍ଡ ରିଟାଇପ୍ କରିବା ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା? ଦେଖନ୍ତୁ, କପି ଆଣ୍ଡ ପେଷ୍ଟ କଲେ ତ ହେବ ନାହିଁ, କାରଣ ଏଇଟା ସେଇ ଜାଗାରେ ବି ରହିଯିବ। ଆମକୁ ମୁଭ୍ କରିବାର ଅଛି, ମାନେ ସେଇ ଜାଗାରୁ ହଟେଇକି ଅନ୍ୟ ଜାଗାରେ ଆମକୁ ପେଷ୍ଟ କରିବାର ଅଛି। ସେଥିପାଇଁ ଆମେ କଟ୍ ଆଣ୍ଡ ପେଷ୍ଟ କରିବା। Option 2 is the right answer. ଆମେ କ'ଣ କରିପାରିବା? କଟ୍ ଆଣ୍ଡ ପେଷ୍ଟ କରିପାରିବା। Next question, to move to the text from its original position to another position without deleting it is called. ଯେତେବେଳେ ଆମେ ମୁଭ୍ କରିବା କୌଣସି ଏକ ଟେକ୍ସଟକୁ ଓରିଜିନାଲ୍ ପୋଜିସନ୍କୁ, ମାନେ ଯାହା ବି ଟାଇପ୍ କରିଥିବା ତାର ଓରିଜିନାଲ୍ ପୋଜିସନ୍କୁ ଆମେ ମାନେ ଫେରିବା ପାଇଁ ହେଲେ, ତ ସେଇଟାକୁ ଆମେ ଡିଲିଟ୍ ନ କରି କ'ଣ କରିପାରିବା? ସ୍କ୍ରଲିଂ କରିବା, ସର୍ଚ୍ଚିଂ କରିବା, ମୁଭିଂ କରିବା ନା କପିଂ କରିବା? କପିଂ କରିପାରିବା। ସେଇଟାକୁ କ'ଣ କୁହାଯିବ? କପିଂ କରାଯିବ। ମାନେ କ'ଣ? ସେଇ ଜାଗାରେ ବି ରହିବ, ସେଇଟାକୁ ଆମେ ଆଉ ଗୋଟେ ଓରିଜିନାଲ୍ ପୋଜିସନ୍ରେ ମଧ୍ୟ ପେଷ୍ଟ କରିପାରିବା ବା ଘୁଞ୍ଚେଇ ପାରିବା, ଯାହାକୁ ଆମେ କହିବା। Which of the following displays the buttons for changing text, style, alignment and size? Text, style, alignment and size କୁ ଚେଞ୍ଜ କରିବା ପାଇଁ ଆମେ କେଉଁ ବଟନ୍ ୟୁଜ୍ କରିପାରିବା? କେଉଁ button? That is formatting tool bar ଜରିଆରେ ଆମେ କୌଣସି ବି ଏକ ଟେକ୍ସଟକୁ ବା କୌଣସି ମାନେ ଟେକ୍ସଟର ଷ୍ଟାଇଲ୍ ହଉ, ଆଲାଇନମେଣ୍ଟ ହେଇଗଲା, ତାର ସାଇଜ୍ ହେଇଗଲା, ଆମେ ଚେଞ୍ଜ କରିପାରିବା। Option 4 is the right answer. For printing a document you have to put on. ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆମକୁ କ'ଣର ସହାୟତା ନେବାର ଅଛି ବା ଗୋଟେ କମ୍ପ୍ୟୁଟରରେ କ'ଣ ଆମକୁ କନେକ୍ଟ କରିବାର ଅଛି? ପ୍ରିଣ୍ଟରକୁ କନେକ୍ଟ କରିବାର ଅଛି। ବହୁତ ଇଜି କ୍ୱେଶ୍ଚିନ୍। ଓକେ, ଏମିତି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଯାଏ। Auto text can be used to insert. Auto text can be used to insert dash in a document. Auto text ଆମେ କେଉଁ ଡକୁମେଣ୍ଟରେ ଇନସର୍ଟ କରିପାରିବା, ମାନେ ଦେଇପାରିବା? ସେଥିରେ କୌଣସି ବି ଟେକ୍ସଟ ଫାଇଲ୍ ରହିପାରିବ, ଗ୍ରାଫିକ୍ସରେ ମଧ୍ୟ ହେବ। ଓକେ, ତ both option 1 and 2 is the right answer. Option 1 and 2 both ହେଇଯିବ ଏହାର right answer. Next question, in order to delete a sentence from a document you would use. ଗୋଟିଏ ସେଣ୍ଟେନ୍ସକୁ ଡିଲିଟ୍ କରିବା ପାଇଁ, ଓକେ, ଆମେ କ'ଣ ୟୁଜ୍ କରିପାରିବା? Highlight and copy, cut and paste, copy and paste ହେବ ନା ହାଇଲାଇଟ୍ ଆଣ୍ଡ ଡିଲିଟ୍? ହାଇଲାଇଟ୍ କରିକି ଡିଲିଟ୍ କରିପାରିବା, ମାନେ ସିଲେକ୍ଟ କରିକି ଡିଲିଟ୍ କରିପାରିବା। Okay, next question, where you can find the horizontal split bar on Microsoft Word screen ରେ? ମାଇକ୍ରୋସଫ୍ଟର ୱାର୍ଡ଼ ସ୍କ୍ରିନ୍ ଉପରେ ଆମେ କେଉଁଠାରେ ହରିଜଣ୍ଟାଲି ସ୍ପ୍ଲିଟ୍ ବାର୍କୁ ଦେଖିବା ପାଇଁ ପାଇବା ବା ସେଇଟା ସେଇ ଅପସନ୍ରେ ଆମେ ଦେଖିବା ପାଇଁ ପାଇବା? କେଉଁ ଅପସନ୍ଟି ହେଇଯିବ right answer? On the top of vertical scroll bar ହେଇଯିବ ଏହାର right answer. Option 3, on the top of vertical scroll ବାର୍ରେ ଆମେ ହରିଜଣ୍ଟାଲ ସ୍ପ୍ଲିଟ୍ ବାର୍କୁ ଦେଖିବା ପାଇଁ ପାଇବା। Next question, In Microsoft Word, the default alignment for paragraph is? ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପେନ୍ କରନ୍ତି, ଯାହା ବି ଟାଇପିଂ କରନ୍ତି, ତାହା କେଉଁ ଆଲାଇନମେଣ୍ଟରୁ ଷ୍ଟାର୍ଟ ହୁଏ? ଲେଫ୍ଟ ଆଲାଇନମେଣ୍ଟ। ତ ଏଇଟା ହେଇଯିବ କ'ଣ ଆର ଡିଫଲ୍ଟ। ଓକେ, ଆମେ ଚାହିଁଲେ ସେଇଟାକୁ ରାଇଟ୍ କିମ୍ବା ସେଣ୍ଟର ଅର୍ ଜଷ୍ଟିଫାଇଡ଼ କରିପାରିବା, କିନ୍ତୁ ଯାହା ବି ଆମେ ଟାଇପିଂ କରିବା କ'ଣ ହେବ? ସବୁଗୁଡ଼ାକ ଲେଫ୍ଟ ଆଲାଇନମେଣ୍ଟରୁ ହିଁ ଆରମ୍ଭ ହେବ। That is the default alignment. Clear? Next question, how many ways you can save a document? ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଆମେ କେତୋଟି ବାଟରେ ଗୋଟିଏ ଡକୁମେଣ୍ଟକୁ ଆମେ ସେଭ୍ କରିପାରିବା? ତିନୋଟି ବାଟରେ କରିପାରିବା। ଓକେ, କେମିତି ଦେଖନ୍ତୁ। ଗୋଟେ ହେଉଛି ଫାଇଲ୍ ମେନ୍ୟୁକୁ ଯିବା, ସେଠାରେ ସେଭ୍ ଅପସନ୍ରେ ଆମେ ସେଭ୍ କରିପାରିବା। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍ ଜରିଆରେ ଆମେ ସେଭ୍ କରିପାରିବା। ଅଦରୱାଇଜ୍ ଯେତେବେଳେ ଆମେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିବା, କ୍ଲୋଜ୍, ମିନିମାଇଜ୍, ଓପେନ୍ ମାଇଜ୍, ଓକେ, ତ ଯେତେବେଳେ ଆମେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିବା, ସେତେବେଳେ ମଧ୍ୟ "Do you want to save" option ଆସିବ। ତ ସେଇ ଜରିଆରେ ମଧ୍ୟ ଆମେ ସେଭ୍ କରିପାରିବା। ଏମିତି ଆମେ ତିନୋଟି ଉପାୟରେ ସେଭ୍ କରିପାରିବା। Okay, next question, where headers appear? Header କେଉଁଠାରେ ଦେଖାଯାଏ? ହେଡ଼ରଟା ସବୁବେଳେ ଟପ୍ରେ ଦେଖାଯିବ, ଫୁଟରଟା ସବୁବେଳେ ବଟମ୍ରେ ଦେଖାଯିବ। That's why option 1. ଏଇଠି ହେଡ଼ର ପଚାରିଛି। ହେଡ଼ର ମାନେ ଏଇଟା ହେଉଛି ଫୁଟର ଗୋଟେ ପେଜ୍ର କିମ୍ବା ଗୋଟେ ଡକୁମେଣ୍ଟର। ଓକେ, ହ୍ୱେର୍ ହେଡ଼ର ଏପିୟର୍ସ, ଟପ୍ରେ ହେଡ଼ର ଦେଖାଯାଏ। ଜାଣିହେଲା? Next question, keyboard shortcut for cut command is? Cut command ପାଇଁ ବା କଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କଣ୍ଟ୍ରୋଲ ଏକ୍ସ ଆମେ ୟୁଜ୍ କରନ୍ତି। ଆଚ୍ଛା, କଣ୍ଟ୍ରୋଲ ଜେଡ୍ କେଉଁଥିପାଇଁ? ଅଣ୍ଡୁ। କଣ୍ଟ୍ରୋଲ ୱାଇଟା ରିଡୁ ପାଇଁ ଆମେ ୟୁଜ୍ କରନ୍ତି। Next question, shortcut for displaying the full page as they are printed. Okay, ଯେମିତି ଗୋଟେ ପ୍ରିଣ୍ଟେଡ୍ ପେଜ୍ଟା ବାହାରିଛି, ସେଇ ଫୁଲ୍ ପେଜ୍ଟାକୁ ଡିସପ୍ଲେ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? Control plus function 2, F2 ଆମେ ୟୁଜ୍ କରିପାରିବା। Option 2 is the right answer. Next question, to undo the last work, we have to use which of the following Windows shortcut key? Undo କରିବା ପାଇଁ, ମାନେ ପୁଣି ଥରେ ଆମର ଲାଷ୍ଟ ୱାର୍କ ଯେଉଁଠାରେ ଥିଲା ସେଇଠିକି ଫେରିଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ଜେଡ୍, ମୁଁ ରିସେଣ୍ଟଲି କହିଲି, option for undo control Z. Control ୱାଇଟା ହେଉଛି ରିଡୁ, ମାନେ ପୁଣି ଥରେ ସେଇଟାକୁ ଆଣିବା ପାଇଁ। କଣ୍ଟ୍ରୋଲ ପି ହେଉଛି କ'ଣ? ପ୍ରିଣ୍ଟ। କଣ୍ଟ୍ରୋଲ you ଦ୍ୱାରା ଅଣ୍ଡରଲାଇନ୍ କରିପାରିବା। କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍ ହେଇଯିବ ଏହାର right answer. Shortcut key to go to last line in the document. ଗୋଟେ ଡକୁମେଣ୍ଟର ଲାଷ୍ଟ ଲାଇନ୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ଏଣ୍ଡ। କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଏଣ୍ଡ କିକୁ ୟୁଜ୍ କରିବା, that is ଆମେ ଲାଷ୍ଟ ଲାଇନ୍କୁ ଯିବା। ଓକେ, ପ୍ରାୟତଃ କି ଗୋଟେ କିବୋର୍ଡ଼ରେ ଏଇଟା ହେଉଛି ଆମର କ'ଣ? ବ୍ୟାକ୍ ସ୍ପେସ୍। ଦେନ୍ ଏଇଠି ଆମେ ହୋମ୍ ଟ୍ୟାବ୍ ପାଇବା। ହୋମ୍ ଟ୍ୟାବ୍ର ସାଇଡ଼୍ରେ ହିଁ ଆମେ ଏଣ୍ଡ ଟ୍ୟାବ୍ ପାଇବା। ଓକେ, ଦେନ୍ ଏଇଟା ଆମର insert, delete, page up, page down, ଏମିତି ଆମେ କିବୋର୍ଡ଼ରେ ଦେଖିବା ପାଇଁ ପାଇବା। ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। To open a new file in Microsoft Word, the shortcut key. ଗୋଟେ ନ୍ୟୁ ଫାଇଲ୍ ଓପେନ୍ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ର ବା ମାଇକ୍ରୋସଫ୍ଟର ୱାର୍ଡ଼ର, ଓକେ, that is କ'ଣ, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରନ୍ତି? କ'ଣ ହେଇଯିବ? That is control N ଆମେ ୟୁଜ୍ କରନ୍ତି। Option 2, control N is the right answer. କେଉଁଥିପାଇଁ ଆମେ ବ୍ୟବହାର କରନ୍ତି ମାଇକ୍ରୋସଫ୍ଟର ଏକ୍ସେଲକୁ? ସ୍ପ୍ରେଡ୍ ସିଟ୍ କାଲକୁଲେସନ୍ ପାଇଁ। ମନେ ରଖନ୍ତୁ, ଏକ୍ସେଲକୁ ଆମେ ବ୍ୟବହାର କରନ୍ତି କାଲକୁଲେସନ୍ କରିବା ପାଇଁ। ଓକେ, ତାହେଲେ ଲେଟର ରାଇଟିଂ ପାଇଁ ଆମେ କାହାକୁ ବ୍ୟବହାର କରନ୍ତି? କେଉଁ ସଫ୍ଟୱେର୍? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ମାଇକ୍ରୋସଫ୍ଟର କ'ଣ? ୱାର୍ଡ଼କୁ ଆମେ ବ୍ୟବହାର କରିବା। ମାଇକ୍ରୋସଫ୍ଟ ୱାର୍ଡ଼କୁ ବ୍ୟବହାର କରନ୍ତି ଲେଟର ରାଇଟିଂ ପାଇଁ। ବୁଝିଗଲା? ପ୍ରେଜେଣ୍ଟେସନ୍ ପାଇଁ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିବା, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ। ଓକେ, ପାୱାର ପଏଣ୍ଟକୁ ଆମେ ବ୍ୟବହାର କରନ୍ତି କୌଣସି ବି ପ୍ରେଜେଣ୍ଟେସନ୍ ବନାଇବା ପାଇଁ। ପେଣ୍ଟିଂ ପାଇଁ ଆମେ କେଉଁ ଆପ୍ଲିକେସନ୍ ସଫ୍ଟୱେର୍ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ହିଁ ପେଣ୍ଟ ସଫ୍ଟୱେର୍ ଆମେ ବ୍ୟବହାର କରନ୍ତି। କ୍ଲିୟରଲି ଜାଣିହେଲା? ମାଇକ୍ରୋସଫ୍ଟର paint. But Microsoft Excel is used for spreadsheet calculation. Spreadsheet calculation କରିବା ପାଇଁ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ୟୁଜ୍ କରନ୍ତି। କ'ଣ ଏହି ସ୍ପ୍ରେଡସିଟ୍? ଏହି ସ୍ପ୍ରେଡସିଟ୍ ହେଉଛି ଗୋଟିଏ ରୋ ଆଣ୍ଡ କଲମରେ ଥିବା ଗୋଟେ ସେଲ୍କୁ ନେଇ ଫର୍ମେସନ୍ ହୋଇଥାଏ। ଓକେ, ଗ୍ରୁପ୍ ଅଫ୍ ସେଲ୍କୁ ନେଇ ଗୋଟେ ୱାର୍କ ବୁକ୍ ଅର୍ ଗୋଟେ ସ୍ପ୍ରେଡସିଟ୍ ଫର୍ମେସନ୍ ହୋଇଥାଏ। ମନେ ରଖନ୍ତୁ, ଏକ୍ସେଲ୍ ଆସିବ ମିନ୍ସ that is ଆମେ କାଲକୁଲେସନ୍ ପାଇଁ ହିଁ ବ୍ୟବହାର କରନ୍ତି। ଓକେ, ତ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. Next question try କରନ୍ତୁ। Question 2, a worksheet is made of columns and rows. ଗୋଟିଏ ୱାର୍କସିଟ୍ କଲମ୍ ଏବଂ ରୋକୁ ନେଇ ତିଆରି ହୋଇଥାଏ। ହ୍ୱେରିନ୍ ଯେଉଁଠାରେ, ଓକେ, ଚାରୋଟି ଅପସନ୍ ଅଛି, କଲମଟା କେମିତି ରହିବ ଆଣ୍ଡ ରୋଟା କେମିତି ରହିବ ଟ୍ରାଏ କରନ୍ତୁ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଗୋଟିଏ ୱାର୍କସିଟ୍ ରୋ ଆଣ୍ଡ କଲମକୁ ନେଇ ତିଆରି ହୋଇଥାଏ। ଓକେ, ତାହେଲେ ସେଇ ଯେଉଁ ରୋ ଆଣ୍ଡ କଲମର ଗୋଟେ ୱାର୍କସିଟ୍ ମଧ୍ୟରେ କେମିତି ରହିଥାଏ, ହରିଜେଣ୍ଟାଲି କେଉଁଟା ରହିବ, ଭର୍ଟିକାଲି କେଉଁଟା ରହିବ, ଟ୍ରାଏ କରନ୍ତୁ। କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଠାରେ columns run vertically and rows run horizontally ହେଇଯିବ ଏହାର right answer. Okay, option 2 is the right answer. Next question, question 3 try କରିବା। The file responsible for starting Microsoft Excel is. Okay, ଏଇଠି ଯେଉଁ ଚାରୋଟି ଫାଇଲ୍ ଅଛି, ଏଇ ଚାରୋଟି ଫାଇଲ୍ ମଧ୍ୟରୁ କେଉଁ ଫର୍ମାଟ୍ର ଫାଇଲ୍କୁ ଯେତେବେଳେ ଆମେ କ୍ଲିକ୍ କରିବା ମାଇକ୍ରୋସଫ୍ଟର ଏକ୍ସେଲକୁ ଆମେ ଓପେନ୍ କରିପାରିବା? କେଉଁ ଫର୍ମାଟ୍ର ଫାଇଲ୍ଟି ହେବା ଦରକାର ସୋ that ମାଇକ୍ରୋସଫ୍ଟର ଏକ୍ସେଲ୍ ଫାଇଲ୍ ଓପେନ୍ ହେଇପାରିବ? Excel.exe ଫର୍ମାଟ୍ର ଫାଇଲ୍ରେ ଆମେ ମାଇକ୍ରୋସଫ୍ଟର ଏକ୍ସେଲକୁ ଓପେନ୍ କରିପାରିବା। Okay, the file responsible for starting Microsoft Excel is excel.exe. Okay, means ଏହି ଫାଇଲ୍ଟି ଯେତେବେଳେ ଇନଷ୍ଟଲ୍ଡ ହେଇକି ଥିବ କୌଣସି ଏକ ସିଷ୍ଟମରେ, କୌଣସି ଏକ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମରେ, ଓକେ, ଦେନ୍ ଆମେ ମାଇକ୍ରୋସଫ୍ଟ ଏକ୍ସେଲକୁ ଓପେନ୍ କରିପାରିବା ଯେତେବେଳେ ଏହା ଉପରେ ଆମେ କ୍ଲିକ୍ କରିବା। Clear? Next question, question 4 try କରନ୍ତୁ। Anything that is typed in a worksheet appears. Anything that is typed, ଯାହା ବି କିଛି ଟାଇପ୍ କରାଯାଇଥିବ, କ୍ଲିଅର, ଇନ୍ ଏ ୱାର୍କସିଟ୍ରେ କେଉଁଠାରେ ସେଇଟା ଦେଖାଯିବ? ଅପସନ୍ 1 ହେଉଛି in the formula bar only, କେବଳ ଫର୍ମୁଲା ବାର୍ରେ ହିଁ ଦେଖାଯିବ କି? Option 2 in the active cell only, କେବଳ ଆକ୍ଟିଭ୍ ସେଲ୍ରେ ହିଁ ଦେଖାଯିବ। Option 3 in both active cell and formula bar. Option 3 କହୁଛି ଉଭୟରେ, ଆକ୍ଟିଭ୍ ସେଲ୍ରେ ମଧ୍ୟ ଦେଖାଯିବ ଆଣ୍ଡ ଫର୍ମୁଲା ବାର୍ରେ ମଧ୍ୟ ଦେଖାଯିବ। ଆଣ୍ଡ ଅପସନ୍ 4 ହେଉଛି ଅଲ୍ ଅଫ୍ the above. ତାହେଲେ କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଯାହା ବି ଆମେ ଟାଇପ୍ କରିବା that is in ଏକ୍ସେଲରେ, ମାଇକ୍ରୋସଫ୍ଟର Excel means that is ୱାର୍କସିଟ୍ରେ, ତାହା କେଉଁଠାରେ ଦେଖାଯିବ? ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍, ବୋଥ୍ ଆକ୍ଟିଭ୍ ସେଲ୍ରେ ମଧ୍ୟ ଦେଖାଯିବ ଆଣ୍ଡ ଫର୍ମୁଲା ବାର୍ରେ ମଧ୍ୟ ଦେଖାଯିବ। ଓକେ, ଯାହା ବି ଆମେ ଟାଇପ୍ କରିବା ଏଇ ସେଲ୍ ମଧ୍ୟରେ ଯାହା ବି ଟାଇପ୍ ହେବ, ଏଇଠି କ'ଣ ଥିବ ଆମର ଫର୍ମୁଲା ବାର୍ ଥିବ, ଫର୍ମୁଲା ବାର୍ରେ ମଧ୍ୟ ଆସିବ। ଏଇଟା ହେଉଛି କ'ଣ ଆକ୍ଟିଭ୍ ସେଲ୍। ଏଇଠି ମାଉସ୍ ଯେତେବେଳେ କ୍ଲିକ୍ ଅଛି ଏଇ ସେଲ୍ରେ, ମିନ୍ସ ଏହା କ'ଣ ଥିବ ହାଇଲାଇଟେଡ୍ ହେଇକି ଥିବ, ଯାହା ବି ଟାଇପ୍ କରିବା ଏଇଠି ଶୋ ହେବ ଆଣ୍ଡ ଫର୍ମୁଲା ବାର୍ରେ ଆଲସୋ ଶୋ ହେବ। Option 3 is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Which option will we use to give heading in the form? Okay, କୌଣସି ଫର୍ମରେ ହେଡ଼ିଂ ଦେବା ପାଇଁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? ଚାରୋଟି ଅପସନ୍ରୁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? କୌଣସି ଏକ ଫର୍ମରେ ହେଡ଼ିଂ ଦେବା ପାଇଁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? ଲେବେଲ୍ ହେବ, ଟେକ୍ସଟ ବକ୍ସ ହେବ, ଅପସନ୍ ଗ୍ରୁପ୍ ହେବ ନା ଇନସର୍ଟ ହେବ? Option 1 label is the right answer. Label ଅପସନ୍କୁ ଆମେ ଚୁଜ୍ କରିପାରିବା। Next question, question 6, the extension of saved file in Microsoft Excel is. Microsoft ଏକ୍ସେଲକୁ ଯାହା ବି କିଛି କାଲକୁଲେସନ୍ କରାଯାଏ, ଆଫ୍ଟର କାଲକୁଲେସନ୍ ସେଇ ଯେଉଁ ଡକୁମେଣ୍ଟକୁ ବା ସେଇ ମାଇକ୍ରୋସଫ୍ଟର ଏକ୍ସେଲ୍ ଫାଇଲ୍ ଡକୁମେଣ୍ଟକୁ ଯେତେବେଳେ ଆମେ ସେଭ୍ କରିବା, ତାହା କେଉଁ ଫର୍ମାଟ୍ରେ ସେଭ୍ ହେବ, ଏହାର ଏକ୍ସଟେନସନ୍ଟି କ'ଣ ରହିବ? ଯେମିତି ଆମେ ଇମେଜକୁ JPEG ଫର୍ମାଟ୍ରେ ଆମେ ସେଭ୍ କରନ୍ତି। ୱାର୍ଡ଼ ଡକୁମେଣ୍ଟକୁ DOC ଫର୍ମାଟ୍ରେ, ପ୍ରେଜେଣ୍ଟେସନ୍କୁ ଆମେ PPT ଫର୍ମାଟ୍ରେ। ଓକେ, ତ ସେମିତି ମାଇକ୍ରୋସଫ୍ଟର ଏକ୍ସେଲ୍ ଫାଇଲ୍କୁ ଆମେ କେଉଁ ଫର୍ମାଟ୍ରେ ସେଭ୍ କରିପାରିବା ବା ଏହାର ଏକ୍ସଟେନସନ୍ ଫାଇଲ୍ଟି କ'ଣ? Option 3 is the right answer, .xlsx ହେଇଯିବ ଏହାର ରାଇଟ୍ ଆନ୍ସର୍। ଜାଣି ହେଲା? .xlsx is the right answer. ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। Alignment buttons are available on which toolbar? Alignment buttons ଟା କେଉଁ ଟୁଲବାରରେ ଆଭେଲେବଲ୍ ଅଟେ? ଷ୍ଟାଟସ୍ ହେବ, ଷ୍ଟାଟସ୍ ଟୁଲବାର୍ ହେବ, ଷ୍ଟାଣ୍ଡାର୍ଡ ଟୁଲବାର୍ ହେବ, ଫର୍ମାଟିଂ ଟୁଲବାର୍ ହେବ ନା ଅଲ୍ ଅଫ୍ this ହେବ? Which option is the right answer? Formatting toolbar ରେ ଆମେ alignment button ଦେଖିବା ପାଇଁ ପାଇବା। That is କ'ଣ ହେଇପାରିବ alignment button? Left alignment, right alignment, okay, center and justified, ଏମିତି ଆମେ alignment ପାଇବା। କ୍ଲିୟରଲି ଜାଣି ହେଲା? Next question, question 8. In Excel, the intersection of column and row is called. ଗୋଟିଏ ଏକ୍ସେଲରେ ରୋ ଆଣ୍ଡ କଲମର ଇଣ୍ଟରସେକ୍ସନକୁ କ'ଣ କୁହାଯାଏ? ସେଲ୍ କୁହାଯାଏ, ଗ୍ରିଡ୍ କୁହାଯାଏ, ଟେବଲ୍ କୁହାଯାଏ ନା ବକ୍ସ କୁହାଯାଏ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? କ'ଣ କହିବା? That is cell କହିବା। Option 1 is the right answer. କୌଣସି ଏକ ରୋ ଆଣ୍ଡ କଲମର ଇଣ୍ଟରସେକ୍ସନ୍ ହେବା ଦ୍ୱାରା ଗୋଟିଏ କ'ଣ ତିଆରି ହୁଏ? ସେଲ୍ ଗୋଟେ ତିଆରି ହୁଏ। Next question, a collection of worksheets is called. Worksheet ମାନଙ୍କର କଲେକ୍ସନକୁ ଆମେ କ'ଣ କହିବା? ଏକ୍ସେଲ୍ ବୁକ୍ କହିବା, ୱାର୍କସିଟ୍ସ କହିବା, ଏକ୍ସେଲ୍ ସିଟ୍ସ କହିବା ନା ୱାର୍କ ବୁକ୍ କହିବା? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଗୋଟିଏ ଏକ୍ସେଲରେ ଥିବା ୱାର୍କସିଟ୍ ମାନଙ୍କର କଲେକ୍ସନକୁ କ'ଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। Option 4 is the right answer. କ'ଣ କହିବା? ୱାର୍କ ବୁକ୍ କହିବା। ଜାଣି ହେଲା? Next question, question 10 try କରନ୍ତୁ। Which of the following is an active cell in Excel? ଏକ୍ସେଲରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ଟିଭ ସେଲ୍ ଅଟେ? କରେଣ୍ଟ ସେଲ୍, ଫର୍ମୁଲା, ରେଞ୍ଜ ହେବ ନା cell address ହେବ? Option 1 current cell ହେଇଯିବ ଏହାର ରାଇଟ୍ ଆନ୍ସର୍। କରେଣ୍ଟ ସେଲ୍ ହିଁ ଗୋଟିଏ ଆକ୍ଟିଭ ସେଲ୍ ଅଟେ। ଜାଣି ହେଲା? Next question, how are the data organized in a spreadsheet? ଗୋଟିଏ ସ୍ପ୍ରେଡସିଟ୍ରେ ଡାଟାଟା, ଯାହା ବି ଆମେ ଡାଟା ଗୋଟେ ସ୍ପ୍ରେଡସିଟ୍ରେ ଏଣ୍ଟର କରିଥିବା, ସେଇଟା କେମିତି ଅର୍ଗାନାଇଜ୍ ହୋଇକି ଥାଏ? ଲାଇନ୍ ଆଣ୍ଡ ସ୍ପେସ୍ରେ ରହିବ, ଲେୟର୍ସ ଆଣ୍ଡ ପ୍ଲେନ୍ସରେ ରହିବ, ହାଇଟ୍ ଆଣ୍ଡ ୱିଥ୍ରେ ରହିବ ନା ରୋସ୍ ଆଣ୍ଡ କଲମ୍ସରେ ରହିବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, spreadsheet means that is କ'ଣ ହେବ? ରୋ ଆଣ୍ଡ କଲମ୍ରେ ରହିବ। Option 4 is the right answer. Next question, the basic unit of worksheet into which you enter data in Excel is called. It means simply ଯଦି କ୍ୱେଶ୍ଚିନ୍ ବୁଝିବା, ଗୋଟେ ଏକ୍ସେଲର ବେସିକ୍ ୟୁନିଟ୍ କ'ଣ? ଗୋଟେ ଏକ୍ସେଲର ବେସିକ୍ ୟୁନିଟ୍ ହେଉଛି ସେଲ୍। ମନେ ରଖନ୍ତୁ, okay, intersection of row and କଲମର ଯେଉଁ ଗୋଟେ ଫର୍ମେସନ୍ ହେଇଥିବ, ସେଲ୍ ହିଁ basic unit of Microsoft Excel. Next question, question 13. The default view in Excel is dash view. ଗୋଟିଏ ଏକ୍ସେଲରେ ଗୋଟେ ଡିଫଲ୍ଟ ଭ୍ୟୁ ଆମେ ପାଇବା, ମିନ୍ସ ଯେତେବେଳେ ଏକ୍ସେଲ ଓପେନ୍ କରିବା ସେଇ ଭ୍ୟୁଟା ଥିବ। ଓକେ, that is କ'ଣ ହେବ? That is normal view କହିବା। କ'ଣ କହିବା ସେଇଟାକୁ? ନର୍ମାଲ ଭ୍ୟୁ କହିବା। Next question, borders can be applied to. ଆମେ କେଉଁଥିରେ ବର୍ଡ଼ର ଆପ୍ଲାଏ କରିପାରିବା? ସେଲ୍ସ, ପାରାଗ୍ରାଫ, ଟେକ୍ସଟ ହେବ ନା ଅଲ୍ ଅଫ୍ this ହେବ? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ସେଲ୍ସରେ ବି ଦେଇପାରିବା, ପାରାଗ୍ରାଫ୍ସରେ ବି ଦେଇପାରିବା, ଟେକ୍ସଟରେ ବି ଦେଇପାରିବା। That's why option for all of this is the right answer. Next question, the cell having bold boundary is called. ଗୋଟିଏ ସେଲ୍ ଅଛି, ତ ଏଇ ସେଲ୍ରେ ଯେତେବେଳେ ବୋଲ୍ଡ ବାଉଣ୍ଡ୍ରି ରହିବ, ସେଇଟାକୁ ଆମେ କ'ଣ କହିବା? ରିଲେଟିଭ୍ କହିବା, ଆକ୍ଟିଭ୍ କହିବା, ଆବସଲ୍ୟୁଟ୍ କହିବା ନା ମିକ୍ସଡ କହିବା? କ'ଣ କହିବା?
ଆକ୍ଟିଭ୍ ସେଲ୍ କହିବା। ସେଇଟାକୁ କ'ଣ କହିବା? ଆକ୍ଟିଭ୍ ସେଲ୍ କହିବା। Option 2 is the right answer. Next question, what function displays row data in column or column data in row? Okay, it means କେଉଁ ଫଙ୍କସନ୍ ଜରିଆରେ ଆମେ ରୋରେ ଥିବା ଡାଟାଟିକୁ ଆମେ କଲମରେ ଡିସପ୍ଲେ କରିପାରିବା ଏଣ୍ଡ କଲମରେ ଥିବା ଡାଟାଟିକୁ ଆମେ ରୋରେ ଡିସପ୍ଲେ କରିପାରିବା? That is କ'ଣ ହେବ? ହାଇପରଲିଙ୍କ ହେବ, ଇଣ୍ଡେକ୍ସ ହେବ, ଟ୍ରାନ୍ସପୋଜ ହେବ ନା ରୋସ୍ ହେବ? ସେଇଟାକୁ କ'ଣ କୁହାଯିବ? ଟ୍ରାନ୍ସପୋଜ କୁହାଯିବ। ରୋଟା କଲମକୁ ଯିବ, କଲମଟା ରୋକୁ ଆସିବ, ସେଇଟାକୁ କ'ଣ କୁହାଯିବ? ଟ୍ରାନ୍ସପୋଜ କୁହାଯିବ। ବଟ୍ ହାଇପରଲିଙ୍କ କ'ଣ? ହାଇପରଲିଙ୍କ ହେଉଛି ଗୋଟିଏ ଡକୁମେଣ୍ଟ ମଧ୍ୟରେ ଆମେ କିଛି ଏକ୍ସଟ୍ରା ଡକୁମେଣ୍ଟକୁ ଲିଙ୍କ ସାହାଯ୍ୟରେ ଆମେ ଏଡ୍ କରିପାରିବା। Okay, that is hyperlink. Next question, question 17 try କରନ୍ତୁ। Insert data, format page number and insert auto text are buttons on the dash toolbar. Insert date, format page number and insert auto text. Okay, ଏଇ ସବୁ ବଟନ୍ ଗୁଡ଼ାକ ଆମେ କେଉଁ ଟୁଲ୍ ବାର୍ରେ ଦେଖିବା ପାଇଁ ପାଇବା? Formatting, header and footer, standard ନା edit? Which option is the right answer? Option 1, formatting toolbar ହେଇଯିବ ଏହାର କ'ଣ right answer. Okay, formatting toolbar is the right answer. Next question, magnifier button is available on. Magnifier button means ଗୋଟେ zoom button, zoom in or zoom out ବଟନଟା ଆମେ କେଉଁଠାରେ ଦେଖିବା ପାଇଁ ପାଇବା? ପ୍ରିଣ୍ଟ ପ୍ରିଭ୍ୟୁ ଟୁଲବାର୍ ନା standard toolbar, formatting toolbar ନା both option 1 and 2? Print preview toolbar ହେଇଯିବ ଏହାର right answer. Next question, which command is used to calculate total characters in a cell? ଗୋଟିଏ ସେଲ୍ ମଧ୍ୟରେ ଟୋଟାଲ ମୋଟ କେତେ କ୍ୟାରେକ୍ଟର୍ସ ଅଛି ସେଇଟାକୁ ଆମେ କାଲକୁଲେଟ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିପାରିବା? Len, length, mid or sheet? Okay, କେଉଁ ଅପସନ୍ଟି ହେଇଯିବ ଏହାର right answer? Option 1, len command ଆମେ ୟୁଜ୍ କରିପାରିବା। Next question, which area in a Excel window allows entering values and formulas? ଗୋଟିଏ ଏକ୍ସେଲର କେଉଁ ଏରିଆରେ ବା କେଉଁ କ୍ଷେତ୍ରରେ ସେଇ ଯେଉଁ ୱିଣ୍ଡୋଟା ଆମକୁ କ'ଣ କରିବ, ଆଲାଉ କରିବ କିଛି ବି ଆମେ ଭ୍ୟାଲୁ ଅର୍ ଫର୍ମୁଲା ପୁଟ୍ କରିବା ପାଇଁ? ଷ୍ଟାଣ୍ଡାର୍ଡ଼ ଟୁଲବାର୍ ହେବ, ମେନ୍ୟୁ ବାର୍ ହେବ, ଟାଇଟଲ୍ ବାର୍ ହେବ ନା ଫର୍ମୁଲା ବାର୍ ହେବ? Which option is the right answer? Formula bar, that is କ'ଣ ହେଇଯିବ? ଫର୍ମୁଲା ବାର୍ ହେଇଯିବ ଏହାର right answer. Next question, question 21. Okay, equal sum B1 is to B10 is an example of a, ଏଇ ଯେଉଁ ଫର୍ମାଟଟା କାହାର ଏକ୍ଜାମ୍ପଲ୍ ହେବ? ଗୋଟେ ଫଙ୍କସନ୍ କହିବା, ଫର୍ମୁଲା କହିବା, ସେଲ୍ ଆଡ୍ରେସ୍ କହିବା ନା ଭ୍ୟାଲୁ କହିବା? କ'ଣ କହିବା ଏଇଟାକୁ ଆମେ? କ'ଣ ହେବ? ଗୋଟେ ଫର୍ମୁଲା କହିବା। କ'ଣ କହିବା? ଫର୍ମୁଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯାହା ବି କିଛି ଫର୍ମୁଲା ଆମେ ଇକ୍ୱାଲ୍ ପରେ ହିଁ ଟାଇପ୍ କରନ୍ତି। ଏଇଟା କାହାର ଫର୍ମୁଲା? ସମେସନ୍, ଓକେ, ମିଶାଣ କରିବାର formula. Next 22, in Excel an active cell can be represented by. Okay, ଗୋଟେ ଆକ୍ଟିଭ୍ ସେଲ୍ ମିନ୍ସ ଅଲରେଡ଼ି ସେଇ ସେଲ୍ ଉପରେ ଆମ ମାଉସ୍ର କର୍ସର ଯାଇ କ'ଣ ଅଛି? କ୍ଲିକ୍ ଅଛି। ଓକେ, that means ସେଲ୍ଟି ଆକ୍ଟିଭ୍ ଅଛି। ତ ସେଇଟା କେଉଁ ଫର୍ମାଟ୍ରେ ଆମେ ଦେଖିବା ପାଇଁ ପାଇବା? ଫର୍ ଏ ହେବ, ଏ ଫର୍ ହେବ ନା ଏ ଡଲାର ଫର୍ ହେବ ନା ଡଲାର ଏ ଡଲାର ଫର୍ ହେବ? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହି ଫର୍ମାଟ୍ରେ, ଏ ଫର୍ ଫର୍ମାଟ୍ରେ ଆମେ ପାଇବା ଆଲଫାବେଟ୍ ଦେନ୍ ନ୍ୟୁମେରାଲ୍ସ। ଓକେ, ମନେ ରଖନ୍ତୁ, alphabet and numerals. Next, the physical arrangement of elements on a page is referred to as documents. ସେଇଟାକୁ କ'ଣ କୁହାଯିବ? ଗୋଟେ ଫିଜିକାଲ ଆରେଞ୍ଜମେଣ୍ଟ କୌଣସି ଏକ ଏଲିମେଣ୍ଟସର କୌଣସି ଏକ ପେଜ୍ ଉପରେ, ସେଇଟା referred as a documents, features କୁହାଯିବ, ଫର୍ମାଟ୍ କୁହାଯିବ, ଓକେ, ପେଜିନେସନ୍ କୁହାଯିବ ନା ଗ୍ରିଡ୍ କୁହାଯିବ? ସେଇଟା କ'ଣ କୁହାଯିବ? ଗୋଟେ ଫର୍ମାଟ୍ କୁହାଯିବ। That is a format. Next question, in this chart only one data series can be plotted. ଗୋଟିଏ ଚାର୍ଟ ମଧ୍ୟରେ କେବଳ ଗୋଟିଏ ଡାଟା ସିରିଜକୁ ହିଁ ଆମେ ପ୍ଲଟ୍ କରିପାରିବା। ତ ସେଇ ପ୍ରକାର ଚାର୍ଟକୁ ଆମେ ପାଇ ଚାର୍ଟ କହିବା, ଲାଇନ୍ ଚାର୍ଟ କହିବା ନା ବାର ଚାର୍ଟ କହିବା ନା କଲମ ଚାର୍ଟ କହିବା?
ମନେ ରଖନ୍ତୁ, ପାଇ ଚାର୍ଟ। ଆମେ କ'ଣ କହିବା ସେଇଟାକୁ? ପାଇ ଚାର୍ଟ କହିବା। Next question, a chart placed in a worksheet is called. I think ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। A chart placed in a worksheet is called chart embed or embed chart କୁହାଯାଏ। Option 2 is the right answer. Okay, it means ଗୋଟେ ୱାର୍କସିଟ୍ ମଧ୍ୟକୁ ଚାର୍ଟଟି ଆସିବ ବା ଅଣାଯିବ ସେଇ ସେନ୍ସରେ। Question 26, in Excel, Excel ରେ charts are created using which option? କେଉଁ ଅପସନ୍ ଜରିଆରେ ଆମେ ଚାର୍ଟକୁ କ୍ରିଏଟ୍ କରିପାରିବା? ଚାର୍ଟ ୱିଜାର୍ଡ ହେଇଯିବ ଏହାର right answer, option 1, chart wizard. Next question, to select the current column, press. କୌଣସି ଏକ କରେଣ୍ଟ କଲମକୁ ଆମକୁ ସିଲେକ୍ଟ କରିବା ପାଇଁ ଆମକୁ କ'ଣ ପ୍ରେସ୍ କରିବାର ଅଛି? Control plus space bar, control plus B ହେବ, ସିଫ୍ଟ ପ୍ଲସ୍ ଏଣ୍ଟର ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ହେବ? କହିପାରିବା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ହେଇଯିବ ଏହାର right answer. Okay, next question, the cell accepts your typing as its contents if you press. ଗୋଟେ ସେଲ୍ କ'ଣ କରିବ? ଗ୍ରହଣ କରିବ your typing as its content ବା ଯାହା ବି ଆମେ କ'ଣ କରନ୍ତି, କିବୋର୍ଡ଼ ଜରିଆରେ ଟାଇପିଂ କରନ୍ତି ଗୋଟେ କଣ୍ଟେଣ୍ଟ ଭାବରେ, ତ ସେଇଟାକୁ ଆମେ ଗୋଟେ ସେଲ୍ କ'ଣ କରେ? ଗ୍ରହଣ କରେ। ନା କେତେବେଳେ ଗ୍ରହଣ କରିବ? ଆମେ କ'ଣ ଯଦି ପ୍ରେସ୍ କରିବା ସେତେବେଳେ ଗ୍ରହଣ କରିବ? ଯେତେବେଳେ ଆମେ ଏଣ୍ଟର ପ୍ରେସ୍ କରିବା। କ'ଣ ପ୍ରେସ୍ କରିବା? ଏଣ୍ଟର ପ୍ରେସ୍ କରିବା। ଜାଣିହେଲା? Next question, in a worksheet in Microsoft Excel, what is the shortcut key to hide entire row? ଗୋଟେ ରୋକୁ ହାଇଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ 9 ଆମେ ୟୁଜ୍ କରନ୍ତି। Next question, to select entire row, which shortcut is used? ଗୋଟେ ଏଣ୍ଟାୟାର ରୋକୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ସିଫ୍ଟ ପ୍ଲସ୍ ସ୍ପେସ୍ ହେବ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେବ, ଅଲ୍ଟ ପ୍ଲସ୍ ସ୍ପେସ୍ ହେବ ନା ନନ୍ ଅଫ୍ these ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସିଫ୍ଟ ସହିତ ଆମେ ଯେତେବେଳେ ସ୍ପେସ୍କୁ କ୍ଲିକ୍ କରିବା, ଗୋଟେ ଏଣ୍ଟାୟାର ରୋକୁ ସିଲେକ୍ଟ। ୟୁଟରେଣ୍ଟ, ମୋଜିଲା ଫାୟାରଫକ୍ସ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେବ ନା ସ୍ଲାଇଡ୍ ପ୍ୟାନେଲ୍ ହେବ? Which option is the right answer? ମାଇକ୍ରୋସଫ୍ଟର power point ହେଇଯିବ ଗୋଟେ କ'ଣ ଆମର presentation program. Okay, next question, question 2. In PowerPoint, the header and footer button can be found on the insert tab. Insert tab ରେ ଆମେ header and footer button ପାଇବା, but insert tab ର କେଉଁ ଗ୍ରୁପରେ ପାଇବା? That is the question. In what group? ସେଇ ଗ୍ରୁପଟା କେଉଁ ଗ୍ରୁପ ହେଇପାରିବ? Tables group, text group, object group or illustrations group? Option B, text group ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଟେକ୍ସଟ ଗ୍ରୁପରେ ଆମେ ହେଡର ଆଣ୍ଡ ଫୁଟର ପାଇବା। ହେଡର ଆଣ୍ଡ ଫୁଟର କ'ଣ? ଗୋଟେ ସ୍ଲାଇଡ୍ର ଯେଉଁଟା କେଉଁଠି ହେଇଥିବ, ଟପ୍ରେ ଥିବ, ସେଇଟା ହେବ ହେଡର, ଆଣ୍ଡ ଯେଉଁଟା ବଟମ୍ରେ ରହିବ ସେଇଟା ହେବ footer. Next question, the slide that is used to introduce a topic, ଗୋଟେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, and set the tone for the presentation is called. ଗୋଟେ ଟପିକ୍ର ଇଣ୍ଟ୍ରୋଡ୍ୟୁସ୍ରେ ଆମେ କ'ଣ କରନ୍ତି? ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେଇ ଟପିକ୍ର ଟାଇଟଲ୍ ଦିଅନ୍ତି। That's Y title slide ହେଇଯିବ ଏହାର right answer. Option A, title slide is the right answer. Next question, the PowerPoint view that displays only text, titles and bullet. Means ସେଇ ଯେଉଁ ଟେକ୍ସଟରେ କ'ଣ ରହିବ? କେବଳ ଟାଇଟଲ୍ସ ରହିବ ଆଣ୍ଡ ବୁଲେଟ୍ସ ରହିବ। ଓକେ, ତ ସେଇ ଯେଉଁ ଟେକ୍ସଟଟା ଶୋ କରାଇବା ପାଇଁ ଆମେ କେଉଁ ଭ୍ୟୁ ଜରିଆରେ କେବଳ ଟେକ୍ସଟକୁ ହିଁ ଶୋ କରାଇ ପାରିବା? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଆଉଟଲାଇନ୍ ଭ୍ୟୁ ହେବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆଉଟଲାଇନ୍ ଭ୍ୟୁରେ କେବଳ ଟେକ୍ସଟ ହିଁ ଶୋ ହେବ। ଓକେ, ସ୍ଲାଇଡ୍ ଶୋରେ ଆମେ ସବୁ ଗୁଡ଼ାକ ଶୋ କରାଇପାରିବା। ସ୍ଲାଇଡ୍ ସର୍ଟରରେ ଆମେ ଆରେଞ୍ଜ ରିଆରେଞ୍ଜ କରାଇପାରିବା ସ୍ଲାଇଡ୍ର। ନୋଟ୍ ପେଜ୍ ଭ୍ୟୁ ମଧ୍ୟ ଗୋଟେ ଟାଇପ୍ ଅଫ୍ ଭ୍ୟୁ, ଏଥିରେ ଆମେ ନୋଟ୍ ପେଜ୍କୁ ଭ୍ୟୁ କରିପାରିବା। ଏହାର ରାଇଟ୍ ଆନ୍ସର୍ ହେଇଯିବ option A, outline view. Next question, what is the default PowerPoint standard layout? Power pointer ଏ ଯେଉଁ ପାୱାର ପଏଣ୍ଟ ଲେଆଉଟ୍ ଅଛି, ଏହାର ଡିଫଲ୍ଟ ଲେଆଉଟ୍ଟା କ'ଣ ହେଇପାରିବ? ବ୍ଲାଙ୍କ ଟାଇଟଲ୍ ସ୍ଲାଇଡ୍ ନା ଟାଇଟଲ୍ ଅନଲି ନା କମ୍ପାରିଜନ୍?
ଯେତେବେଳେ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଓପେନ୍ କରନ୍ତି, ତ ପ୍ରଥମେ କ'ଣ ଥାଏ? ଗୋଟେ ଟାଇଟଲ୍ ସ୍ଲାଇଡ୍ ଆମେ ପାଇବା। ସ୍ଲାଇଡ୍ଟା ଟାଇଟଲ୍ ସ୍ଲାଇଡ୍ରେ ରହିବ। Option B is the right answer. Next question, to center the selected text, the shortcut key is? ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଯଦି ଆମେ ସେଣ୍ଟରକୁ ଆଣିବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଇ ଆମେ ୟୁଜ୍ କରିବା। Option B is the right answer. Next question, which type of view is not present in Microsoft PowerPoint? ମାଇକ୍ରୋସଫ୍ଟର power ପଏଣ୍ଟରେ କେଉଁ ଟାଇପ୍ର ଭ୍ୟୁ ପାଇବା ନାହିଁ? ଏକ୍ସଟ୍ରିମ୍ ଆନିମେସନ୍ ଭ୍ୟୁ ପାଇବା ନାହିଁ। Option A is the right answer. Slide show, slide shutter, normal view ପାଇବା। Next question, to make the selected text italic. ଗୋଟେ ଟେକ୍ସଟକୁ ସିଲେକ୍ଟ କରିଛନ୍ତି, ସେଇଟାକୁ ଇଟାଲିକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ I ଆମେ ୟୁଜ୍ କରିବା। କ'ଣ ୟୁଜ୍ କରିବା? Control I. Control ଜେଡ଼୍ଟା କ'ଣ? ଅଣ୍ଡୁ। କଣ୍ଟ୍ରୋଲ ୱାଇ ରିଡୁ। କଣ୍ଟ୍ରୋଲ କେଟା ହେଉଛି ହାଇପରଲିଙ୍କ। ହାଇପରଲିଙ୍କ କ'ଣ? ଗୋଟିଏ ସ୍ଲାଇଡ଼୍ରେ ଗୋଟେ ଲିଙ୍କ ଜରିଆରେ ଆମେ ନେକ୍ସଟ ଫାଇଲ୍ କିମ୍ବା ନେକ୍ସଟ ପ୍ରୋଗ୍ରାମକୁ ଆମେ ମୁଭ୍ ଅନ୍ କରିପାରିବା, ମାନେ ଜମ୍ପ କରିପାରିବା। ଓକେ, ସେଇ ଲିଙ୍କ ଜରିଆରେ ଆମେ ନେକ୍ସଟ ଫାଇଲ୍ରେ ଏଣ୍ଟର ହେଇପାରିବା। Next question, press dash to delete one word to the right. Okay, ସ୍ଲାଇଡ଼୍ରେ ଥିବା ଗୋଟେ ଟେକ୍ସଟକୁ ବା ଗୋଟେ ୱାର୍ଡ଼କୁ ଡିଲିଟ୍ କରିବା ପାଇଁ, ଗୋଟେ ୱାନ୍ ୱାର୍ଡ଼କୁ ମନେ ରଖନ୍ତୁ ରାଇଟ୍ରୁ, ତ ସେଥିପାଇଁ ଆମେ କଣ୍ଟ୍ରୋଲ ଡିଲିଟ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ଡିଲିଟ୍ ୟୁଜ୍ କରିପାରିବା। Next question, which view helps to rearrange the slides easily and quickly? ମୁଁ ରିସେଣ୍ଟଲି କହିଥିଲି, ସ୍ଲାଇଡ୍ ଗୁଡ଼ାକୁ ଆମେ ଇଜିଲି ଆଣ୍ଡ ଖୁବ୍ ଶୀଘ୍ର ସେଇଟାକୁ ଯଦି ଆମେ ଆରେଞ୍ଜ କିମ୍ବା ରିଆରେଞ୍ଜ କରିବା ପାଇଁ, that is ଆମେ ସ୍ଲାଇଡ୍ ସଟର୍ ଭ୍ୟୁ ୟୁଜ୍ କରନ୍ତି। ଭ୍ୟୁ ଟ୍ୟାବ୍କୁ ଯାଇକି ସ୍ଲାଇଡ୍ ସଟର୍ ଭ୍ୟୁରେ ସବୁଗୁଡ଼ା ସ୍ଲାଇଡ୍ କ'ଣ ହେଇଯିବ? ଗୋଟେ ଥମ୍ବନେଲ୍ ଆକାରରେ ଆସିଯିବ। ଦେନ୍ ଆମେ ରିଆରେଞ୍ଜ କରିପାରିବା। Microsoft PowerPoint is a software of Microsoft. Easy question. ମାଇକ୍ରୋସଫ୍ଟର ହିଁ ଗୋଟେ package. Next, which is the right term of presentation page? ଗୋଟେ ପ୍ରେଜେଣ୍ଟେସନ୍ ପେଜ୍ର ରାଇଟ୍ ଟର୍ମ କ'ଣ ହେଇପାରିବ? ସଠିକ୍ ପଦଟି। ପ୍ରେଜେଣ୍ଟେସନ୍ ପେଜ୍ ମିନ୍ସ ସେଥିରେ ଆମେ ସ୍ଲାଇଡ୍ସ ପାଇବା। କ'ଣ ପାଇବା? ସ୍ଲାଇଡ୍ସ ପାଇବା। Next question, dash button reduce the window to an icon but word still remain active. ମାନେ କେଉଁ ବଟନ୍କୁ ଯେତେବେଳେ ଆମେ ପ୍ରେସ୍ କରିବା, ୱିଣ୍ଡୋଟା କ'ଣ ହେଇଯିବ? ଗୋଟେ ଆଇକନ୍ ଭାବରେ ରିଡ୍ୟୁସ୍ ହେଇଯିବ, ମାନେ ଗୋଟେ ଆଇକନ୍କୁ କନଭର୍ଟ ହେଇଯିବ, ବଟ୍ ସେଥିରେ ଥିବା ୱାର୍ଡ଼ ଗୁଡ଼ାକ ଆକ୍ଟିଭ୍ ରହିବ। ତ ସେଇଟାକୁ କ'ଣ କହିବା? ସେଇଟାକୁ ମିନିମାଇଜ୍ କହିବା। ମିନିମାଇଜ୍ କରନ୍ତି ଆମେ। ଓକେ, ମିନିମାଇଜ୍ କଲେ କ'ଣ ହୁଏ? ଗୋଟେ ଆଇକନ୍ ଭାବରେ ଆସିଯାଏ। Next question, press dash to start presentation from the beginning. Press dash to start presentation from the beginning means presentation file ଗୁଡ଼ାକ ଅଛି, ସ୍ଲାଇଡ୍ ଗୁଡ଼ାକ ଅଛି, ପୁରା ଆରମ୍ଭକୁ ଯିବା ପାଇଁ ଆମେ କ'ଣ କି, ମାନେ ପୁରା ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ, ପ୍ରଥମ ସ୍ଲାଇଡ଼୍ରୁ ଫଙ୍କସନ୍ 5 କି ଆମେ ୟୁଜ୍ କରନ୍ତି, F5 ଆମେ ୟୁଜ୍ କରନ୍ତି। Option A is the right answer. The maximum zoom percentage in Microsoft PowerPoint is? Microsoft PowerPointର maximum zoom ପରସେଣ୍ଟେଜଟା କେତେ? କେତେ? 400%. Option D is the right answer. 400% ହେଉଛି maximum zoom percentage. Next question, which of the following file format can be added to a PowerPoint show? ଗୋଟିଏ ପାୱାର ପଏଣ୍ଟର ଫାଇଲ୍ରେ ବା ପାୱାର ପଏଣ୍ଟର ସ୍ଲାଇଡ଼୍ରେ ଅର୍ ଗୋଟେ ଶୋରେ ଆମେ କେଉଁ କେଉଁ ପ୍ରକାରର ଫର୍ମାଟ୍କୁ ଏଡ଼୍ କରିପାରିବା? ଅପସନ୍ ଅନୁସାରେ JPG, GIF, WAV or all of these. ସବୁ ଗୁଡ଼ାକ ହେଇଯିବ। ଅଡ଼ିଓ ଫାଇଲ୍ ବି ଏଡ଼୍ କରିପାରିବା, ଇମେଜ୍ ଫାଇଲ୍ ବି ଏଡ଼୍ କରିପାରିବା, ଭିଡ଼ିଓ ଫାଇଲ୍ ବି ଏଡ଼୍ କରିପାରିବା, ଆନିମେସନ୍ ଫାଇଲ୍ ବି ଏଡ଼୍ କରିପାରିବା। In which bar we can see the current position of the slide? କେଉଁ ବାର୍ରେ ସ୍ଲାଇଡ଼୍ର ପୋଜିସନ୍କୁ ଆମେ ଚେକ୍ କରିପାରିବା? କରେଣ୍ଟ ପୋଜିସନ୍ ଅଫ୍ the ସ୍ଲାଇଡ଼୍କୁ check କରିବା ପାଇଁ ଆମକୁ ଷ୍ଟାଟସ୍ ବାର୍ରେ ଆମେ ଚେକ୍ କରିପାରିବା। Option C is the right answer. ବୁଝିହେଲା? Next question, in slide layout panel, how many layouts are available for text layout by default? By default ଭାବରେ ଟେକ୍ସଟ ଲେଆଉଟ୍ ପାଇଁ ସ୍ଲାଇଡ୍ ଲେଆଉଟ୍ ପ୍ୟାନେଲରେ କେତୋଟି ଲେଆଉଟ୍ସ ପାଇବା? ଚାରୋଟି ଲେଆଉଟ୍ସ ପାଇବା। କେତୋଟି? ଚାରୋଟି। Next question, which term is related with decorative text? କୌଣସି ଟେକ୍ସଟକୁ ଆମେ ଡେକୋରେଟିଭ୍ କରିବା, ମାନେ ସେଇ ଟେକ୍ସଟକୁ ଟିକେ ଷ୍ଟାଇଲିଶ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ୱାର୍ଡ଼ ଆର୍ଟ ଆମେ ୟୁଜ୍ କରନ୍ତି। ୱାର୍ଡ଼ ଆର୍ଟ ଆମେ କହିପାରିବା। Next, press dash to end a presentation. ଗୋଟେ ପ୍ରେଜେଣ୍ଟେସନ୍କୁ ଆମେ ଏଣ୍ଡ କରିବା ପାଇଁ, ଶେଷ କରିବା ପାଇଁ ଏସ୍କେପ୍ କି ୟୁଜ୍ କରନ୍ତି। Option B is the right answer. Next question, special effects used to introduce slides in a presentation are called? ଗୋଟିଏ ସ୍ଲାଇଡ଼୍ରେ ସ୍ପେଶିଆଲ ଇଫେକ୍ଟ ଦେବା ମିନ୍ସ ସେଇଟାରେ, ସେ ସ୍ଲାଇଡ଼୍ରେ ଆମେ କ'ଣ ଦିଅନ୍ତି? ଟ୍ରାନଜିସନ୍ସ କରନ୍ତି। ଟ୍ରାନଜିସନ୍ସ କରନ୍ତି।
That is option B is the right answer. Special effect of slide means transition. Clearly ବୁଝିହେଲା? Okay, next question. A dash graphic is a visual presentation of your information that you can fully customize in Microsoft PowerPoint. ଭଲ ଭାବରେ ବୁଝନ୍ତୁ, ମିନ୍ସ ସେଇଟା କ'ଣ ଗୋଟିଏ ଭିଜୁଆଲ ପ୍ରେଜେଣ୍ଟେସନ୍ ହେଇପାରିବ। ଓକେ, ମାନେ ସେଇ ଯେଉଁ ଯାହା ବି ଆମେ ପ୍ରେଜେଣ୍ଟ କରିବା, ଗୋଟେ ଗ୍ରାଫିକ୍ ୱେରେ ଭିଜୁଆଲ ପ୍ରେଜେଣ୍ଟ କରିପାରିବା। ସେଇଟା ଆମେ କେଉଁ ଅପସନ୍ରେ ପାଇବା ବା ସେଇଟା କ'ଣ ହେଇପାରିବ ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଇନଫର୍ମେସନ୍ ଗୁଡ଼ାକୁ ଇଜିଲି ବୁଝି ହେଇପାରିବ? That is smart art କହିବା। ସ୍ମାର୍ଟ ଆର୍ଟରେ ଆମେ A smart art graphic is a visual presentation of your information that you can fully customize in your Microsoft PowerPoint. Option C is the right answer. Next question. To make the selected text underline, the shortcut key? ଗୋଟେ ଟେକ୍ସଟରେ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ you ଆମେ କ୍ଲିକ୍ କରନ୍ତି, ଜାଣି ହେଲା? Next question, sorry. Dash are special visual and sound effects contained in presentation graphic files. କିଛି ବି ଆମେ ସ୍ପେଶିଆଲ ଭିଜୁଆଲ ଦେଇପାରିବା ଆଣ୍ଡ ସାଉଣ୍ଡ ଇଫେକ୍ଟ କରିପାରିବା, ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କ'ଣ କହିବା? ଏନିମେସନ୍ କହିବା। ଏନିମେସନ୍ ଜରିଆରେ ଆମେ special sound or sound effect or କିଛି ବି ଭିଜୁଆଲ ଇଫେକ୍ଟ କରିପାରିବା। Option A is the right answer. Which option allows you to select line, curve, free form or scribble tools? କେଉଁ ଅପସନ୍ ଜରିଆରେ ଆମେ କରିପାରିବା? ଗୋଟେ ଲାଇନ୍କୁ କର୍ଭ କରିପାରିବା କିମ୍ବା ଲାଇନ୍ ଦେଇପାରିବା, ଫ୍ରି ଫର୍ମ କରିପାରିବା ଅର୍ ସ୍କ୍ରାଇବ୍ ଟୁଲ୍ସ ୟୁଜ୍ କରିପାରିବା। That is କ'ଣ ହେଇପାରିବ? ଡ୍ର କଷ୍ଟମ୍ ପାଥକୁ ଯାଇ ଆମେ ଏଇଟା କରିପାରିବା। ଓକେ, ଡ୍ର କଷ୍ଟମ୍ ପାଥ୍ ଜରିଆରେ ଆମେ କରିପାରିବା। Next question. What PowerPoint feature will you use to apply motion effect to different objects of a slide? ଗୋଟେ ସ୍ଲାଇଡ୍ରେ ସିମ୍ପଲି ବୁଝନ୍ତୁ, ଗୋଟେ ସ୍ଲାଇଡ୍ ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର, ତ ସେଥିରେ ଆମେ ମୋସନ୍ ଇଫେକ୍ଟ ଦେବା। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିପାରିବା? କ'ଣ ୟୁଜ୍ କରିପାରିବା? ଆନିମେସନ୍ ସ୍କିମ୍କୁ ଆମେ ୟୁଜ୍ କରିପାରିବା। ଆନିମେସନ୍ ସ୍କିମ୍କୁ ଗଲେ ଆମେ ମୋସନ୍ ଇଫେକ୍ଟ ଦେଇପାରିବା। Next question. What is shortcut key to add a new slide in the current presentation document? ଗୋଟିଏ କରେଣ୍ଟ ମାନେ ଗୋଟେ ପ୍ରେଜେଣ୍ଟେସନ୍ ଡକୁମେଣ୍ଟ ଅଛି, ଅଲରେଡ଼ି କିଛି ସ୍ଲାଇଡ୍ ଅଛି, ଗୋଟେ ନ୍ୟୁ ସ୍ଲାଇଡ୍ ଯଦି ଆଡ଼୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ଏନ୍ ଆମେ ୟୁଜ୍ କରନ୍ତି। Next question. Which of the following is the default page setup orientation for notes page, outline and handout? ଗୋଟେ ନୋଟ୍ ପେଜ୍ ପାଇଁ, ଗୋଟେ ଆଉଟଲାଇନ୍ ପେଜ୍ ପାଇଁ ଅର୍ ହ୍ୟାଣ୍ଡ ଆଉଟ୍ ପେଜ୍ ପାଇଁ ଡିଫଲ୍ଟ ପେଜ୍ ସେଟଅପ୍ଟା କେମିତି ରହିବ ନା ସେଇଟା ଅଲୱେଜ୍ ଲ୍ୟାଣ୍ଡସ୍କେପ୍ ରହିବ। କ'ଣ ରହିବ? ଲ୍ୟାଣ୍ଡସ୍କେପ୍ ରହିବ। ଅପସନ୍ ସି is the ମାନେ ପେଜ୍ର ଓରିଏଣ୍ଟେସନ୍ଟା। What is the term used when a clip art image changes the direction of face? Very simple. ମନେକର ଗୋଟେ କ୍ଲିପ୍ ଆର୍ଟ ଇମେଜଟା ଏମିତି ଅଛି, ଏଇ ଡିରେକ୍ସନରେ ଅଛି, ତ ଏଇଟାକୁ ଏଇ ଡିରେକ୍ସନରେ ଚେଞ୍ଜ କରିବା ପାଇଁ କ'ଣ କରିବା? ରୋଟେଟ୍ କରାଇବା। ରୋଟେଟ୍କୁ ଆମେ ୟୁଜ୍ କରନ୍ତି। ରୋଟେଟ୍ ଟର୍ମ ହେଇଯିବ ଏହାର right answer. Dash refers to forward the object one level or to the front of all objects. ମାନେ ଯେତେବେଳେ ଆମେ ଏଇଟା ଆମେ ସେପ୍ ଫର୍ମାଟ୍ରେ ବି ପାଇବା କିମ୍ବା ଇନସର୍ଟ ଟ୍ୟାବ୍କୁ ଯାଇ ବି ଏଇଟା ଆମେ କରିପାରିବା। ଯେତେବେଳେ ଆମେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବା, ସେଇଟାକୁ ଆମେ କହିବା ସେଣ୍ଡ ବ୍ୟାକ୍ ଗୋଟେ ଅପସନ୍ ଅଛି, ବ୍ରିଙ୍ଗ ଟୁ ଫ୍ରଣ୍ଟ ଗୋଟେ ଅପସନ୍ ଅଛି। ଓକେ, ବଟ୍ ଏଇଠି ହେଇଯିବ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଇଯିବ। ଫରୱାର୍ଡ଼ ଆଣିବା ପାଇଁ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନ୍ସ ସିମ୍ପଲି ବୁଝନ୍ତୁ, ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟ ଏଇଠି ମନେକର ମୁଁ କିଛି ଲେଖିଛି ଏମିତି, ତ ଏଇଠି ଏକ୍ଜାମ୍ସ ମୁଁ ଲେଖିଛି, ଏଇଟା ହେଉଛି ଗୋଟେ ଅବଜେକ୍ଟ। ମୁଁ ଚାହିଁଲେ କ'ଣ ହେଇପାରିବ? ଏଇ ଟେକ୍ସଟଟାକୁ ଯଦି ମୁଁ ଆଗକୁ ଆଣିବା ପାଇଁ ଚାହିଁଲେ ତାହେଲେ ବ୍ରିଙ୍ଗ ଟୁ ଫ୍ରଣ୍ଟ ହେବ। ମାନେ ଏଇ ଅବଜେକ୍ଟକୁ ଯଦି ମୁଁ ଏଇ ଟେକ୍ସଟ ଆଗକୁ ଆଣିବା ପାଇଁ ଚାହିଁବି, ତାହେଲେ ବ୍ରିଙ୍ଗ ଟୁ ଫ୍ରଣ୍ଟ କ୍ଲିକ୍ କରିପାରିବି। Okay, next question. To make the selected text bold, dash shortcut key. The shortcut key is? ଗୋଟେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ବି ୟୁଜ୍ କରନ୍ତି। କଣ୍ଟ୍ରୋଲ ବି ମିନ୍ସ କ'ଣ ହେବ? ମାନେ ଟିକେ ମୋଟା ଆକାରରେ ଟେକ୍ସଟଟା ଆସିବ, ଲେଖାଟା ଆସିବ। Okay, next question. To justify the selected text, justify କରିବା ପାଇଁ କଣ୍ଟ୍ରୋଲ ଜେ ୟୁଜ୍ କରନ୍ତି। କଣ୍ଟ୍ରୋଲ ଜେ ହେଉଛି ଜଷ୍ଟିଫାଇ କରିବା ପାଇଁ ଗୋଟେ alignment. Next, Clip art is a feature that, clip art ହେଉଛି ଗୋଟେ ଫିଚର୍। କ୍ଲିପ୍ ଆର୍ଟ ମିନ୍ସ କ'ଣ? ସିମ୍ପଲି ଏଥିରେ ଗୋଟେ ଇମେଜ୍ ଥିବ ବା କିଛି ଗୋଟେ ମାନେ କହିପାରିବା ଅଲରେଡ଼ି ପ୍ରି ଇନଷ୍ଟଲ୍ଡ କିଛି ପିକ୍ଚର୍ ଥିବ, ସେଗୁଡ଼ା କ୍ଲିପ୍ ଆର୍ଟ ଆକାରରେ ଆମେ ୟୁଜ୍ କରିପାରିବା। ତ ସେଇଟା କ'ଣ ହେବ? That to place clip art in your presentation slide. ଆମେ ପ୍ରେଜେଣ୍ଟେସନ୍ ସ୍ଲାଇଡ଼୍ରେ କ୍ଲିପ୍ ଆର୍ଟ ଗୋଟେ ଫିଚର୍ ଆମେ କ'ଣ କରିପାରିବା? ପ୍ଲେସ୍ କରିପାରିବା କୌଣସି ଏକ ସ୍ଲାଇଡ଼୍ରେ। Option B is the right answer. Next question, which dialog box is for setting the page size? Page size କୁ ସେଟିଂ କରିବା ପାଇଁ ଆମେ କେଉଁ ଡାଇଲଗ୍ ବକ୍ସକୁ ୟୁଜ୍ କରିପାରିବା? ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଆମେ ୟୁଜ୍ କରିପାରିବା। ବୁଝିହେଲା? Next question, which command brings you to the first slide in your presentation? ସ୍ଲାଇଡ୍ର first ସ୍ଲାଇଡ୍କୁ ଯିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଆମେ ୟୁଜ୍ କରନ୍ତି। ଜାଣିହେଲା?
ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ହେଉଛି ମାଇକ୍ରୋସଫ୍ଟ ଏକ୍ସେସ୍ is a. ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ମାଇକ୍ରୋସଫ୍ଟ ଏକ୍ସେସ୍ ଗୋଟେ କ'ଣ ହେଇପାରିବ? ମନେ ରଖନ୍ତୁ, Microsoft Access is a relational database management system. Option B is the right answer. Microsoft Access ବିଷୟରେ ଯଦି କଥା ହେବା, MS office ଅଛି ଆମର। MS officer ହିଁ ଗୋଟିଏ ପାର୍ଟ ମାଇକ୍ରୋସଫ୍ଟ ଏକ୍ସେସ୍, ଗୋଟେ ପ୍ୟାକେଜ୍। ଆଣ୍ଡ ମାଇକ୍ରୋସଫ୍ଟ ଏକ୍ସେସ୍ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଯେମିତି ମାଇକ୍ରୋସଫ୍ଟର ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ସିମିଲାରଲି ମାଇକ୍ରୋସଫ୍ଟର ଏକ୍ସେସ୍ ଆଲସୋ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଆଣ୍ଡ ଏଇ ମାଇକ୍ରୋସଫ୍ଟର ଏକ୍ସେସ୍କୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମନେ ରଖନ୍ତୁ, ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି। କେଉଁଥିପାଇଁ? ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି। ଯେମିତି ଆମେ ରିସେଣ୍ଟଲି ଯେଉଁ ଆମର ନୋଟିଫିକେସନ୍ ଆସିଥିଲା ପିଇଓର, ଗୋଟେ ଫର୍ମ ଆମେ ଆପ୍ଲାଏ କଲେ, OSSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ ପିଇଓର ଫର୍ମ ଆପ୍ଲାଏ କଲେ। ତ ସେଇ ଯେଉଁ ଫର୍ମଟା ଆପ୍ଲାଏ କରିବା ସମୟରେ ଅଲରେଡ଼ି କ'ଣ ହେଇଛି? ଗୋଟେ ଡାଟାଟା ଷ୍ଟୋର୍ ହେଇକି ଅଛି। That's Y ଆମେ ଡିଷ୍ଟ୍ରିକ୍ଟ କ୍ଲିକ୍ କଲେ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଆସିଯାଉଛି। ଓକେ, ତ ସେଇ ସବୁ ଡାଟା ଗୁଡ଼ାକୁ କେମିତି ଫିଡ୍ କରାଯାଏ? ଏହି ମାଇକ୍ରୋସଫ୍ଟ ଏକ୍ସେସ୍ ଜରିଆରେ ହିଁ ଫିଡ୍ କରାଯାଏ। ଯେମିତି ଆମେ ଫର୍ମ ଆପ୍ଲାଏ କରନ୍ତି, ଯଦି ଆମେ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ନେବା। ତ ମନେ ରହିଲା, ମାଇକ୍ରୋସଫ୍ଟ ଏକ୍ସେସ୍ ହେଉଛି ଗୋଟିଏ କ'ଣ? ଡାଟା ଷ୍ଟୋର୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ଏଇଟା ହେଉଛି ଗୋଟେ relational database management system and ଏଇଟା ହେଉଛି ଗୋଟିଏ ମାଇକ୍ରୋସଫ୍ଟ ଅଫିସର ହିଁ package and application software. Clear? ଯିବା next question. Next question try କରନ୍ତୁ। Question 2, which of the following is not a type of Microsoft Access database object? ନିମ୍ନଲିଖିତ ମଧ୍ୟରୁ କେଉଁଟା ମାଇକ୍ରୋସଫ୍ଟ ଏକ୍ସେସ୍ର ଡାଟାବେସ୍ ଅବଜେକ୍ଟ ହେବ ନାହିଁ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Option C is the right answer. Worksheet ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସ୍ର ଡାଟାବେସ୍ ଅବଜେକ୍ଟ ହେବ ନାହିଁ, କାରଣ ୱାର୍କସିଟ୍ଟା ହେଉଛି ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ର। ଓକେ, ସେଥିରେ ଆମେ ମାକ୍ରୋ, ମଡୁଲ୍, ଟେବୁଲ୍ ହେଉଛି ମାଇକ୍ରୋସଫ୍ଟ ଏକ୍ସେସ୍ର main function. But option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। A subset of characters within a data field is known as.
ଗୋଟେ ଡାଟା ଫିଲ୍ଡ ମଧ୍ୟରେ ଗୋଟେ କ୍ୟାରେକ୍ଟରର ସବସେଟ୍କୁ ଆମେ କ'ଣ କହିବା? ବାଇଟ୍ କହିବା, ଫାଇଲ୍ କହିବା, ରେକର୍ଡ଼ କହିବା ନା ଡାଟା ଷ୍ଟ୍ରିଙ୍ଗ କହିବା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, option D is the right answer. Data string is the right answer. କ'ଣ କହିବା? ଡାଟା ଷ୍ଟ୍ରିଙ୍ଗ କହିବା। Next question, question 4, press dash to quit MS Access. MS ଆକ୍ସେସ୍ରୁ ବାହାରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିପାରିବା? ଅଲ୍ଟ F4 ହେଇଯିବ ଏହାର right answer. Not only MS Access, ଯେକୌଣସି ବି ଆପ୍ଲିକେସନରୁ ଯଦି ଆମେ ବାହାରିବା ପାଇଁ ବା କ୍ଲୋଜ୍ କରିବା ପାଇଁ ଅଲ୍ଟ F4 use କରିପାରିବା। Okay, next question, question 5 try କରନ୍ତୁ। Dash is not a valid data type in ମାଇକ୍ରୋସଫ୍ଟର Access. ମାଇକ୍ରୋସଫ୍ଟର ଆକ୍ସେସ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ୍ ଡାଟା ଟାଇପ୍ ହେବ ନାହିଁ?
ମାଇକ୍ରୋସଫ୍ଟ ଆକ୍ସେସ୍ କ'ଣ? ଡାଟା ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି, ଗୋଟେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଥିରେ ପିକ୍ଚରଟା ହେବ ନାହିଁ। ପିକ୍ଚର ପାଇଁ ଆମେ ଗୋଟେ ଅଲଗା ଅବଜେକ୍ଟ ୟୁଜ୍ କରନ୍ତି। That's Y picture ହେଇଯିବ is not a valid data type in ମାଇକ୍ରୋସଫ୍ଟର Access. Auto number, currency, memo ସବୁଗୁଡ଼ାକ ହେଇପାରିବ। Next question, question 6 try କରିବା। A dash is an area reserved for specific piece of data. A dash is an area reserved for specific piece of data. କିଛି ଗୋଟେ ଡାଟାକୁ ରିଜର୍ଭ କରିବା ପାଇଁ ଆମେ ଫିଲ୍ଡକୁ ବ୍ୟବହାର କରନ୍ତି। Option D is the right answer. ମନେ ରଖନ୍ତୁ, କାହାକୁ ବ୍ୟବହାର କରନ୍ତି? ଫିଲ୍ଡକୁ ବ୍ୟବହାର କରନ୍ତି। Next question, question 7. In Access, dash are used to store the data. ଏକ୍ସେସ୍ରେ ଆମେ କାହାକୁ ବ୍ୟବହାର କରନ୍ତି ଡାଟାକୁ ଷ୍ଟୋର୍ କରିବା ପାଇଁ? ଏକ୍ସେସ୍ରେ ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ କାହାକୁ ବ୍ୟବହାର କରନ୍ତି? ଟେବଲ୍କୁ ବ୍ୟବହାର କରନ୍ତି। ଟେବଲ୍ ହେଉଛି ମେନ୍ ଫଙ୍କସନ୍। ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସ୍ରେ ଆମେ ଟେବଲ୍କୁ ବ୍ୟବହାର କରନ୍ତି ଡାଟାକୁ ଷ୍ଟୋର୍ କରିବା ପାଇଁ। Next question, a file containing relatively permanent data is. ଗୋଟେ ଫାଇଲ୍ କ'ଣ କରିଛି? ପରମାନେଣ୍ଟ ଡାଟାଟାକୁ କଣ୍ଟେନ୍ କରିଛି। ତ ସେଇଟା କେଉଁ ଫାଇଲ୍ ହେଇଯିବ? ସେଇ ଫାଇଲ୍ଟି ହେଇଯିବ ଆମର ମାଷ୍ଟର ଫାଇଲ୍ କହିବା। କେଉଁ ଫାଇଲ୍ କହିବା? Master file. Option C is the right answer. Next question, question 9 try କରନ୍ତୁ। The checking operation performed on input data is called. Input ଡାଟାରେ ଗୋଟେ ପରଫର୍ମାନ୍ସ କରିବ, ଗୋଟେ ଡାଟାଟା କ'ଣ ହେବ, ମାନେ ଚେକ୍ କରାଯିବ କ'ଣ? ଡାଟାର ଭ୍ୟାଲିଡେସନ୍କୁ ନେଇକି। ଭ୍ୟାଲିଡେସନ୍ ଅଫ୍ ଡାଟା ହେଇଯିବ ଏହାର right answer. Option B, validation of data is the right answer. Next question, question 10 try କରନ୍ତୁ। This form displays multiple records, one per row, in the form window. Form window ରେ one per row ରେ ଗୋଟେ ଫର୍ମ କ'ଣ କରିବ? ମଲ୍ଟିପଲ୍ ରେକର୍ଡ଼କୁ ଡିସପ୍ଲେ କରିବ। ତ ସେଇଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ ଡାଟା ସିଟ୍ସ କୁହାଯିବ। କ'ଣ କୁହାଯିବ? ଅପସନ୍ ଡି, ଡାଟା ସିଟ୍ସ କୁହାଯିବ। Next question, in a database table, the category of information is called. ଗୋଟେ ଡାଟାବେସ୍ ଟେବଲ୍ରେ ଇନଫର୍ମେସନ୍ଟା କ୍ୟାଟେଗୋରୀ ଆକାରରେ ରହିବା ପାଇଁ କ'ଣ କୁହାଯିବ? ଫିଲ୍ଡ କୁହାଯିବ। କ'ଣ କୁହାଯିବ? ଫିଲ୍ଡ କୁହାଯିବ। Question 12. The columns in a Microsoft Access table are called. Microsoft Access ରେ ଯେଉଁ ଟେବଲ୍ ଅଛି, ସେଇ ଟେବଲ୍ର କଲମକୁ କ'ଣ କହିବା? ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସ୍ର ମେଇନ୍ ଫଙ୍କସନ୍ ହେଉଛି ଟେବଲ୍ ଆଣ୍ଡ ସେଇ ଟେବଲ୍ର କଲମକୁ କୁହାଯାଏ ଫିଲ୍ଡସ୍ କୁହାଯାଏ। କ'ଣ କୁହାଯାଏ? Fields. Option A is the right answer. Question 13. In how many views you can create a table in Access? In how many views you can create a table in Access? Microsoft Access ରେ ଯେଉଁ ଆମେ ଟେବଲ୍ କ୍ରିଏଟ୍ କରନ୍ତି, କେତୋଟି ଭ୍ୟୁରେ କରିପାରିବା? ଫୋର୍ ଭ୍ୟୁ, ଚାରୋଟି ଭ୍ୟୁରେ ଆମେ କରିପାରିବା। Next question, question 14 try କରିବା। Row in an Access table is also known as. Microsoft ଆକ୍ସେସ୍ରେ ଥିବା ଟେବଲ୍ ହେଉଛି ମେଇନ୍ ଫଙ୍କସନ୍ ଆଣ୍ଡ ସେଇ ଟେବଲ୍ର ରୋକୁ କ'ଣ କୁହାଯିବ? ରେକର୍ଡ଼ କୁହାଯିବ। ତ ଆମେ କ'ଣ ଜାଣିଲେ? ମାଇକ୍ରୋସଫ୍ଟ ଏକ୍ସେସ୍ର ଟେବଲ୍ ହେଉଛି ମେଇନ୍ ଫଙ୍କସନ୍। ଡାଟାଟା ଷ୍ଟୋର୍ ହେବ କାହାକୁ ୟୁଜ୍ କରି ନା ଟେବଲ୍କୁ ୟୁଜ୍ କରି ଆମେ ଡାଟା ଷ୍ଟୋର୍ କରିପାରିବା। ଓକେ, ତ ସେଥିରେ ଥିବା କଲମଟା ହେଉଛି ଫିଲ୍ଡ ଆଣ୍ଡ ରୋଟା ହେଉଛି ରେକର୍ଡ଼। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 15 ଟ୍ରାଏ କରିବା। The appropriate data type to store time in Microsoft Access. ଆମେ ଷ୍ଟୋର୍ ଟାଇମ୍ କରିବା, ମାନେ ଟାଇମ୍କୁ ଷ୍ଟୋର୍ କରିବା ପାଇଁ ଆପ୍ରୋପ୍ରିଏଟ୍ ଡାଟା ଟାଇପ୍ଟା କ'ଣ ହେଇପାରିବ? ଡେଟ୍ ଅର୍ ଟାଇମ୍ ହେଇପାରିବ। ଡେଟ୍ ଅର୍ ଟାଇମ୍ ଫଙ୍କସନ୍ ଆମେ ୟୁଜ୍ କରିପାରିବା। Next, in Microsoft Access, which data type is appropriate to store large text and numbers? In Microsoft Access ରେ କେଉଁ ଡାଟା ଟାଇପ୍ଟା ଗୋଟେ ଆପ୍ରୋପ୍ରିଏଟ୍ ଅଟେ କ'ଣ କରିବା ପାଇଁ? ଷ୍ଟୋର୍ ଲାର୍ଜ ଟେକ୍ସଟ ଆଣ୍ଡ ନମ୍ବରକୁ। ମେମୋ ଡାଟା ଟାଇପ୍ଟା ହେଇଯିବ ଏହାର right answer. Memo data type is the right answer. Okay, next question.
The default data type for a field is? Field ପାଇଁ ଡିଫଲ୍ଟ ଡାଟା ଟାଇପ୍ଟା କ'ଣ ରହିବ? ଫିଲ୍ଡ ପାଇଁ ଡିଫଲ୍ଟ ଡାଟା ଟାଇପ୍ଟା ହେଉଛି text. Option D is the right answer. Okay, next question, question 18 try କରନ୍ତୁ। Which of the following creates a drop down list of values to choose from? Simply ମନେ ରଖନ୍ତୁ, ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ବନେଇବା ପାଇଁ ଆମକୁ ଲୁକ୍ ଅପ୍ ୱିଜାର୍ଡ଼ର ଆବଶ୍ୟକତା ଅଛି। Option C is the right answer. କ'ଣ? ଡ୍ରପ୍ ଡାଉନ୍ ଲିଷ୍ଟ ବନେଇବା ପାଇଁ ଲୁକ୍ ଅପ୍ ୱିଜାର୍ଡ଼କୁ ଆମେ ୟୁଜ୍ କରନ୍ତି। Next question, question 19. A dash enables you to view data from a table based on a specific criterion. Enables means simply on କରିବା ସେନ୍ସରେ ଯଦି ବୁଝିବା ତ ସେଇଟା କ'ଣ ହେଇପାରିବ ନା ଗୋଟେ କ୍ୟୁରି ସାହାଯ୍ୟରେ ସେଇଟା ଅନ୍ କରିପାରିବା ବା ଏନେବଲ୍ କରିପାରିବା to view data from a table based on a specific criterion. ବୁଝିହେଲା? Next question, question 20. In MS Access, hyperlink data type can store? ମାଇକ୍ରୋସଫ୍ଟର ଏକ୍ସେସରେ ହାଇପରଲିଙ୍କଟା କ'ଣ ଷ୍ଟୋର୍ କରିପାରିବ? ୱେବ୍ ଆଡ୍ରେସ୍ ବି ଷ୍ଟୋର୍ କରିପାରିବ, ଇମେଲ୍ କରିପାରିବ, ପାଥ୍ ଅଫ୍ ଏ ଫାଇଲ୍ କରିପାରିବ। That's why all of the above ହେଇଯିବ ଏହାର right answer. Option D is the right answer. Question 21 try କରନ୍ତୁ। Dash are the set Visual Basic procedures and declaration stored as one unit. କ'ଣ ହେଇଯିବ ଏଇଟା? Dash are the set Visual Basic procedure and declaration stored as one unit. Modules are the set Visual Basic procedure and declaration stored as one unit ହେଇଯିବ ଏହାର right answer. Okay, next question. Which of the following data type is used to store picture in Microsoft Access? Microsoft Access ରେ picture କୁ store କରିବା ପାଇଁ ଆମେ କେଉଁ data type use କରନ୍ତି? Picture କୁ store କରିବା ପାଇଁ ଆମେ OLE object ର data type use କରନ୍ତି। Option C is the right answer. Next question, question 23. A dash name must be unique within a database. ଗୋଟେ database ରେ କାହାର ନାଁଟା ୟୁନିକ୍ ହେବା ଦରକାର? ଗୋଟେ ରେକର୍ଡ଼ର ନେମ୍ଟା କ'ଣ ହେବା ଦରକାର? ୟୁନିକ୍ ହେବା ଦରକାର। Next question, rename a select object, press. ଆମେ ରିନେମ୍ କରିବା ପାଇଁ କ'ଣ ୟୁଜ୍ କରନ୍ତି? ସର୍ଟକଟ୍ କି ଫଙ୍କସନ୍ 2 ୟୁଜ୍ କରନ୍ତି, F2 କିକୁ ଆମେ ୟୁଜ୍ କରନ୍ତି। ବୁଝିହେଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Dash key is uniquely identifies each record. କେଉଁ କିଟା ଆଇଡେଣ୍ଟିଫାଇ କରିପାରିବ ପ୍ରତ୍ୟେକ ରେକର୍ଡ଼କୁ? ପ୍ରାଇମେରୀ କି ହେଇଯିବ ଏହାର right answer. Okay, primary key is the right.